ଆଦର୍ଶ ପ୍ରେମ। ଆମେ ଦୀର୍ଘ ଦିନ ଧରି ପଢି ଚାଲିଛନ୍ତି ସେଇ ସିକ୍ରେଟ ନଲେଜ। ଆଜି ମଧ୍ୟ ସେଇ ସିକ୍ରେଟ ନଲେଜର ସେଇ ପୁରୁଷ ପ୍ରକୃତି ତାରି ମଧ୍ୟକୁ ଯିବା, ସେ ମଧ୍ୟ ଅନେକ ଆଗକୁ ବାକି ଅଛି। ଗତକାଲି ଆମେ ଯାହା ପାଠ କରିଥିଲେ, ଯେଉଁ ପର୍ଯ୍ୟନ୍ତ ଥିଲେ, ସେ ତାହାର ଶେଷ ଲାଇନଟି ହେଉଛି, "He is governed by her subtle and mighty laws." ସ୍ରଷ୍ଟା ସିଏ, ସୃଷ୍ଟି କରିଛନ୍ତି ସିଏ, ସୃଷ୍ଟି ମଧ୍ୟକୁ ଉତରି ଆସିଛନ୍ତି ସିଏ, ନୀରବ ଦ୍ରଷ୍ଟା ପାସିଭ ପାର୍ଟନର ହେଇକି ରହିଛନ୍ତି ସିଏ। ସବୁ ଯାକ କରିବି ସେ ପ୍ରକୃତି ହାତରେ ତାଙ୍କର ପରିଚାଳିତ, ତାଙ୍କ ଦ୍ୱାରା ଚାଳିତ ହେଉଛନ୍ତି ଏବଂ ଯେଉଁ ନିୟମକୁ ସେ ତିଆରି କରିଥିଲେ ସେଇ ନିୟମକୁ ମଧ୍ୟ ସେ ଅଙ୍ଗୀକାର କରି ନେଇଛନ୍ତି, ମାନି ନେଉଛନ୍ତି। ତାପରେ ଆମେ ଆଲୋଚନା କରିବା page number 64, second half. His consciousness is a babe upon her knees. His consciousness is a babe upon her knees. ଆପଣମାନେ ଆ ଭିତରେ ଅନେକ ମା ବସିଥିବେ। ଛୋଟ ପିଲାଟିଏ ଜନ୍ମ ହେଲା ପରେ ଯେତେବେଳେ କ'ଣ କରିଥିବେ, ଆପଣଙ୍କର ନିଜକୁ ପିଲାଟାକୁ ନିଜର କୋଳ ଉପରେ, ନିଜର ଗୋଡ଼ ଉପରେ ତାକୁ ଶୁଆଇ ଦେଇଥିବେ। ଠିକ ସେଇଭଳି ଅବସ୍ଥା ହେଇଛି ବର୍ତ୍ତମାନ। ପ୍ରକୃତି ହାତରେ ପୁରୁଷ ବର୍ତ୍ତମାନ ଛୋଟ ପିଲା ଭାବେ ପାଲଟି ଯାଇଛନ୍ତି, ଯାହାକୁ କି ସୁନ୍ଦର ଲାଇନରେ, ଗୋଟିଏ ଲାଇନରେ ଲେଖା ହଉଛି, କେତୋଟି ଶବ୍ଦ, ତିନି ଚାରୋଟି ୱାର୍ଡ ଲେଖା ହଉଛି, "Nature plays the mother of God, mother of the soul." ତେଣୁ ଯେମିତି ପିଲାଟାକୁ ଆପଣ କୋଳରେ ଶୁଆଇ ଦେଉଛନ୍ତି, ଗୋଡ଼ରେ ପକାଇ ଦେଉଛନ୍ତି, ସିଏ ଯେମିତି ପିଲାଟି ଶୋଇକରି ଆନନ୍ଦରେ ଯେତେବେଳେ କିଛି କରୁନଥିବ, ତାର କିଛି ସେ ବରଂ ଉପଭୋଗ କରୁଥିବ। ସେ ଜାଣିନାହିଁ, ସେ ତାର ପରିଚୟ ଭୁଲି ଯାଇଛି, ଆଗାମୀ ଜନ୍ମ କ'ଣ ଥିଲା, କେଉଁଠୁ ଆସିଥିଲା, କି ଏକ୍ସପିରିଏନ୍ସ ନେବା ପାଇଁ ଏଠିକି ଆସିଛି, ସେସବୁ କିଛି ବୁଝି ନାହିଁ। ସେ ଜନ୍ମ ନେଇଛି, ଜାଣିଛି ତାର ମା କିମ୍ବା ତାଙ୍କ ବାପା ସେ କ'ଣ କରୁଛନ୍ତି, ତାଙ୍କ କୋଳରେ ବସେଇ ଦେଇଛନ୍ତି, ତେଣୁ ସେ ଜୀବନଟାକୁ ଏନ୍ଜୟ କରୁଛନ୍ତି। ଠିକ ସେଇଭଳିଆ କହୁଛନ୍ତି his consciousness. ଜାଣିଛନ୍ତି ଆପଣ, କନସିୟସନେସ୍ ପ୍ରତି ମୁହୂର୍ତ୍ତରେ ବଦଳି ବଦଳି ଚାଲୁଛି। ଯେଉଁମାନେ ଚେତନାଶୀଳ, ଚେତନା ପ୍ରବୃତ୍ତିର ଯେଉଁମାନେ ଲୋକ ଅଛନ୍ତି, ସେମାନଙ୍କର ଚେତନା ଆଗକୁ ଯାଉଛନ୍ତି। ଆପଣମାନେ ସନ୍ଧ୍ୟାବେଳେ ଲାଇଫ୍ ଡିଭାଇନ୍ କ୍ଲାସରେ ବସୁଛନ୍ତି, ଶୁଣୁଛନ୍ତି। ତେଣୁ his consciousness is a babe upon her knees. ସବୁଯାଙ୍କର ମାଲିକ ଚେତନାର ସର୍ବୋଚ୍ଚ ଶିଖରରେ ଥିଲେ ମଧ୍ୟ ଗୋଟିଏ ଶିଶୁ, ତାଙ୍କ ଚେତନା ଗୋଟିଏ ଛୋଟ ପିଲାର ଚେତନା upon her knees. His being a field of her vast experiment. କ'ଣ କରୁଛନ୍ତି ନା ସେ ଏକ୍ସପେରିମେଣ୍ଟ କରିବା ଆରମ୍ଭ କରୁଛନ୍ତି। ପ୍ରକୃତି ପୁରୁଷ ଉପରେ, ଶକ୍ତି ଶିବଙ୍କ ଉପରେ ଏକ୍ସପେରିମେଣ୍ଟ କରୁଛନ୍ତି। His being, ତାଙ୍କର ଯୋଉ ସତ୍ତା କ'ଣ କରିଛନ୍ତି, a field of her vast experiment, ତାହାରି ଉପରେ ଆପଣ କାମ କରିଛନ୍ତି। ଯେମିତି ଆପଣମାନଙ୍କୁ ଆସିକରି ପହଞ୍ଚିଯିବେ, ଆପଣମାନଙ୍କ ଭିତରେ ଏକ୍ସପେରିମେଣ୍ଟ PhD କରିବାକୁ ଯାଇଥିବେ, ଯେମିତି କିଏ ବେଙ୍ଗ ଉପରେ ଏକ୍ସପେରିମେଣ୍ଟ କରୁଥିବ, କିଏ ଲାଇଟ୍ ଉପରେ ଏକ୍ସପେରିମେଣ୍ଟ କରୁଥିବ, କିଏ ମ୍ୟାଟର ଉପରେ ଏକ୍ସପେରିମେଣ୍ଟ କରୁଥିବ, କିଏ ପାର୍ଟିକଲ ଉପରେ ଏକ୍ସପେରିମେଣ୍ଟ କରିଥିବେ, କିଏ ଜିରୋ ଉପରେ ଏକ୍ସପେରିଏନ୍ସ କରିଥିବେ। ଭଳି ଲୋକ ଯିଏ ବସିଥିବେ ମାଥମେଟିକ୍ସରେ, ସିଏ ହୁଏତ ଜିରୋ ଉପରେ କାମ କରିଥିବେ କି ଇନଫିନିଟି ଉପରେ କାମ କରୁଥିବେ। ତେଣୁ ଏଇଭଳି ଅବସ୍ଥାରେ କହୁଛନ୍ତି his being, ଯେମିତି ଆଲୋକ, ବିଜୁଳି, ଇଲେକ୍ଟ୍ରିସିଟି, ଯେମିତି ଆପଣଙ୍କର ଅପ୍ଟିକ୍ସ, ଆପଣଙ୍କର ଯେମିତି ବାୟୋଲୋଜି, ଯେମିତି ଆପଣଙ୍କର ହିଷ୍ଟ୍ରି, ସିଏ ଯେମିତି ଗୋଟିଏ ଗୋଟିଏ ପଦାର୍ଥ ଆପଣଙ୍କୁ ଦଉଛି, ଆପଣମାନେ ଯାଇ ତାପରେ ଏକ୍ସପେରିମେଣ୍ଟ କରୁଛନ୍ତି। ଠିକ ଏଠି ସେ ମଧ୍ୟ କଣ କରୁଛନ୍ତି, ପୁରୁଷ କଣ କରୁଛନ୍ତି, ଶିବ, his being, ତାଙ୍କର ଯୋଉ ସତ୍ତାଟି ଅଛି, a field of her vast experiment. ସିଏ ଆସିଛନ୍ତି କାମ କରିବା ପାଇଁ, ଆପଣଙ୍କର ଏକ୍ସପେରିମେଣ୍ଟ ସରିଯାଉଛି। ଅନେକ ସବୁ ଲୋକଙ୍କୁ ମଧ୍ୟ ପଚାରିଛି, ଆପଣ ସାବିତ୍ରୀ ଯେମିତି କହନ୍ତିନି, ସାବିତ୍ରୀରେ ଯେତିକି ୱାର୍ଡ ଅଛି, ନମ୍ବର ଅଫ PhD ହଉଛି ତାଠାରୁ ସବୁ ଅଧିକ। ତେଣୁ ଯେତେବେଳେ ପଚାରନ୍ତି, ଆପଣମାନେ ସବୁ PhD କରିକି ଆସିଛନ୍ତି, ଅନେକ ଲୋକଙ୍କୁ ଭେଟିଛି, କଣ ଆପଣ ତା ଭିତରୁ ଅନୁଭୂତି ହେଇଛି, କଣ କରୁଛନ୍ତି, ଆସନ୍ତୁ ସେ ବହିଟା, ସେ ଯୋଉ ଇଏଟା ଆସିଛନ୍ତି ଛପେଇ ଦେବା, ନହେଲେ ଆସନ୍ତୁ ଦେଖା କରିବା ପାଇଁ। କହିଲେ ଆଜ୍ଞା ଦେଖନ୍ତୁ, ଆମେ ଜମା ତା ଭିତରେ କିଛି ଧାର ବି ଧାରୁନା। କାହିଁକି ନା ମୁଁ ସାବିତ୍ରୀ କିଛି ଜାଣିନି, ମୋ ଗାଇଡ, ମୋ କୋ ଗାଇଡ କିଛି ଜାଣିନାହାନ୍ତି, ଯୋଉମାନେ ଏକ୍ଜାମିନର ହେଇକି ଆସିଥିଲେ ସେମାନେ ମଧ୍ୟ କିଛି ଜାଣିନାହାନ୍ତି। ତେଣୁ ମୁଁ ଯାହା ଲେଖିଦେଲି ତାଙ୍କୁ ମାନେ କଣ ଏଣ୍ଟରଟେନ କରିଦେଲୁ, ସିଏ ତାର କଣ କଲେ, ସିଗ୍ନେଚର କରିଦେଇକିରି ମଳେଇଲେ। ମୁଁ କହିଲି ତା ଦ୍ୱାରା ଲାଭ କଣ ହେଲା? କହିଲେ ଆମର ସେ ସାଧନା ଚେତନା ଭିତରେ କିଛି ନାହିଁ। ଆମ ସାଧନା ହଉଛି କଣ, ଗୋଟେ ଦିଟା କେମିତି କଣ ପ୍ରମୋସନ ମିଳିବ, କେମିତି ଆମେ ଟ୍ରାନ୍ସଫର ହବୁ, କି ଭଲ ଚାକିରି ପାଇବୁ, ଦି ପଇସା ଅଧିକା ପାଇବୁ, ଦିଟା ଗ୍ରେଡ ଉପରକୁ ଯିବୁ, ଏଇଆ ହଉଛି କଥା। କିନ୍ତୁ ଏଥିରେ ସେଥିରେ ନାହିଁ। ସେଠି ମଧ୍ୟ ଏକ୍ସପେରିମେଣ୍ଟ କରୁଥିଲେ, ଶୈବାଳ ଉପରେ ଏକ୍ସପେରିମେଣ୍ଟ କରିଛନ୍ତି, ଫ୍ଲୋ ଉପରେ ଏକ୍ସପେରିମେଣ୍ଟ କରିଛନ୍ତି, କରେଣ୍ଟ ଉପରେ ଏକ୍ସପେରିମେଣ୍ଟ କରିଛନ୍ତି। ସେଠି ସରିଯାଇଛି PhD ଯୋଉଠି ସେଠି ପାଠ ଶେଷ।
କିନ୍ତୁ ଏଠି ହଉଛନ୍ତି କ'ଣ? His being, ସେ ପୁରା ଦେଇ ଦେଇଛନ୍ତି ଏ ସତ୍ତା ଉପରେ ଭାଷ୍ଟ ଏକ୍ସପେରିମେଣ୍ଟ କରିବା ପାଇଁ। ଆବହମାନ କାଳରୁ ଚାଲିଥିଲା, ଆଜି ମଧ୍ୟ ଚାଲିଛି। ସେ ହଉଛି ଏକ୍ସପେରିମେଣ୍ଟର ଶେଷ ନାହିଁ। ତାପରେ କହୁଛନ୍ତି, "Her endless space is the playground of his thoughts." ତେଣୁ ଦିଟା ଯାକ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ପିଏଚଡି କରିଥିବେ, ନହେଲେ ହାଇଲି କ୍ୱାଲିଫାଏଡ୍ ହେଇଥିବେ, ହାୟର କ୍ୱାଲିଫିକେସନ ଭିତରକୁ ଯାଇଥିବେ, ଆପଣମାନେ ଯାଇଥିବେ। ମୁଁ ଟିକେ ଡେରିରେ ଆସିକି ପହଞ୍ଚିଲି, ଆପଣମାନେ କିଏ ଅଛନ୍ତି ମୁଁ ଏପର୍ଯ୍ୟନ୍ତ ଲକ୍ଷ୍ୟ କରିପାରିନି। ଯାହା ହଉ, his endless space, ତାକୁ ବର୍ତ୍ତମାନ କ'ଣ କହିଲେ? His being, ଏଇ ଯୋଉ ତାଙ୍କ ସତ୍ତାଟା ହଉଛନ୍ତି, ଶିବଙ୍କର ସତ୍ତାଟା ହଉଛନ୍ତି ପ୍ରକୃତି ପାଇଁ ଗୋଟିଏ ଫାଷ୍ଟ ଏକ୍ସପେରିମେଣ୍ଟ। ତାର ଓଲଟାକୁ ଚାଲି ଯାଆନ୍ତୁ, ସେଠି କହୁଛନ୍ତି ହର ଏଣ୍ଡଲେସ୍ ସ୍ପେସ୍, ଏ ଯୋଉ ବିରାଟ ଯୋଉ ଶୂନ୍ୟ, ଯୋଉ ବିରାଟ ମହାଶୂନ୍ୟ ତିଆରି କରିଛନ୍ତି, ସିଏ ହଉଛି କ'ଣ? A playground of his thoughts. ତେଣୁ ଇଏ ଯୋଉ ଚିନ୍ତା କରୁଛନ୍ତି, ପିଲା ଯେମିତି ଯାଇକରି ବଡ ଘର ଭିତରେ ଇନଡୋର ଗେମ୍ ନ ଖେଳିକି ଆଉଟଡୋର ଗେମ୍ ଖେଳିବା ପାଇଁ ପଡ଼ିଆକୁ ଚାଲିଯାଆନ୍ତି, ବିରାଟ ବିଶାଳ ପଡ଼ିଆ ଯାଇକି, greater, far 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 greater than your space in the house, ଘର ଭିତରେ ଯୋଉ ଘର ଅଛି ତାକୁ ଯେମିତି ଛାଡ଼ିକି ସେଠି ଚାଲି ଯାଉଛନ୍ତି, ଠିକ ସେଇଭଳିଆ ବର୍ତ୍ତମାନ ତିଆରି କରିଛନ୍ତି କ'ଣ ନା ଏଣ୍ଡଲେସ୍ ସ୍ପେସ୍ ତିଆରି କରିଛନ୍ତି କିଏ ସେ ନା ପ୍ରକୃତି ଶକ୍ତି। କାହା ପାଇଁ ତିଆରି କରିଛନ୍ତି ନା for the playground of his thought. ସେ ତା ଭିତରେ ରହିବେ, ଚିନ୍ତା କରି ଚାଲିବେ। ତେଣୁ ଇଏ ତାଙ୍କ ଉପରେ ଏକ୍ସପେରିମେଣ୍ଟ କଲା ବେଳକୁ ସିଏ କଣ କରିଛନ୍ତି? ତାଙ୍କର ପ୍ଲେ ଗ୍ରାଉଣ୍ଡ ଉପରେ ଯୋଉଟା ତିଆରି କରିଛନ୍ତି ତାହା ଭିତରକୁ ଯାଇକରି ନିଜକୁ ଅସୀମ କରିଦଉଛନ୍ତି, ସୀମାଗ୍ନ କରୁଛନ୍ତି। ଆହୁରି ଗୋଟିଏ ଅର୍ଥ ଭିତରେ କହିଲେ କଣ ନା ଯେତେବେଳେ କଣ କରୁଛନ୍ତି, his being, ତା ଭିତରକୁ ଯିବା ପାଇଁ ଦୁଇଟା ଏକ୍ସପେରିମେଣ୍ଟ ଚାଲିଛି, ଗୋଟେ ବାହାର ଏକ୍ସପେରିମେଣ୍ଟ, ଗୋଟେ ଭିତର ଏକ୍ସପେରିମେଣ୍ଟ, ଗୋଟେ ବାହାର ଖେଳ, ଗୋଟେ ଭିତର ଖେଳ। ଯେତେବେଳେ ସତ୍ତା କଣ କରିଛନ୍ତି, his being ତାଙ୍କୁ ଡାକିଛି ଭିତରକୁ ଯାଇକରି ପଶିକରି ଏକ୍ସପେରିମେଣ୍ଟ କରିବା ପାଇଁ। ଠିକ ସେଇଭଳି କଣ କରୁଛନ୍ତି, ପୁରୁଷଙ୍କୁ ପ୍ରକୃତି ଛାଡି ଦଉଛନ୍ତି। ପ୍ରକୃତି କଣ କରୁଛନ୍ତି, ଗୋଟେ ବିରାଟ ଖେଳ ଛାଡି ଦେଇଛି, ଯାଅ ବାହାରକୁ ଯାଇକରି ଏକ୍ସପେରିମେଣ୍ଟ କରିବା ଆରମ୍ଭ କର। ତେଣୁ ଏପଟରେ ହଉଛନ୍ତି କଣ, ଗୋଟିଏ ହଉଛି କଣ play ground of his thoughts, ବିରାଟ ଖେଳ ପଡିଆ, ତାକୁ କଣ କରିଛନ୍ତି, ତିଆରି କରିଛନ୍ତି ପ୍ରକୃତି ପୁରୁଷ ଚିନ୍ତା କରିବା ପାଇଁ, ବୁଲିବା ପାଇଁ, ଭାବିବା ପାଇଁ, ଏସବୁ ଜିନିଷ କରିବା ପାଇଁ ତାକୁ ଛାଡି ଦେଇଛନ୍ତି। ଠିକ ସେତିକି ବେଳେ କଣ କରିଛନ୍ତି, ପୁରୁଷ ତାଙ୍କର ତାଙ୍କ ସତ୍ତାକୁ ଛାଡି ଦେଇଛନ୍ତି ତା ଭିତରକୁ ଯାଇକରି ଏକ୍ସପେରିମେଣ୍ଟ କରିବା ପାଇଁ। ଦୁଇ ଜଣ ଯାକ ବାହ୍ୟ ଭାବରେ ଆପଣମାନଙ୍କୁ ଯଦି କୁହାଯାଏ ଏ ଜିନିଷ କଣ, ଆପଣମାନେ କଣ କରିବେ? କନକ୍ଲୁଜନ ଟାଣିଦେବେ କଣ ନା ପ୍ରକୃତି ହାତରେ ପୁରୁଷ ହଉଛି ଗୋଟିଏ କ୍ରୀଡ଼ନକ ଖେଳାଳି। କିନ୍ତୁ ତା ନୁହେଁ, it is the superficial outward experience what seems to be, ଜଣାଯାଉଛି ସେଇଭଳିଆ, କିନ୍ତୁ ବାସ୍ତବ ଭିତରେ ତାଙ୍କ ଭିତରେ ଗୋଟେ କମ୍ପ୍ରମାଇଜ ଅଛି। ତାଙ୍କ ଭିତରେ ସିଏ ହଉଛନ୍ତି ସତ୍ତାର ଡ୍ରାମା ଚାଲିଛି, ଲୀଳା କରୁଛନ୍ତି। ତାରି ଭିତରେ କେହି କାହାଠାରୁ ବିଚ୍ଛିନ୍ନ ନୁହେଁ, କେହି କାହାଠାରୁ ବଡ ନୁହେଁ, ସେମାନେ କେବଳ ଲୀଳାରତ ହଉଛନ୍ତି ଏଇଭଳିଆ ଅବସ୍ଥା ଭିତରେ। ତାପରେ କହୁଛନ୍ତି, She binds to knowledge of the shapes of time and the creative error of limiting mind and the chance that wears the rigid face of fate and her sport of death and pain and nescience. He has changed and struggling immortality. ଭାରି ସୁନ୍ଦର ଜିନିଷ ଦେଇଛନ୍ତି, ଭାରି ବଢିଆ ଜିନିଷ କହୁଛନ୍ତି। ଯାହା ହଉ, ମୁଁ ୟାକୁ ଯିବା ପୂର୍ବରୁ ଯାହା ଆମେ ଯୋଉ ଏତିକି ପର୍ଯ୍ୟନ୍ତ ଆଲୋଚନା କଲେ, ଯୋଉ ଅନ୍ତତଃ 10-12 ମିନିଟ, 10 ମିନିଟ ଭିତରେ ଯାହା ଆଲୋଚନା କଲେ, ତାକୁ ଟିକିଏ ଆମେ ଦେଖିଦବା। ଶକ୍ତିର କାର୍ଯ୍ୟ ହଉଛି କଣ? ଆପଣମାନେ କାଲି ଜଣଉଥିଲେ, ପୁରୁଷ କଣ କରୁଛନ୍ତି, ଆଜ୍ ୱିଟନେସ୍ କଣ କରୁଛନ୍ତି, କଣ୍ଟିନ୍ୟୁ ସାଙ୍କସନ କରି ଚାଲିଛନ୍ତି, ଆଉ କଣ କରୁଛନ୍ତି, ସ୍ପଣ୍ଟାନିୟସ୍ ଡିରେକ୍ସନ ଦେଇ ଚାଲିଛନ୍ତି। ଶକ୍ତି କଣ କରୁଛନ୍ତି, ଗୋଟେ ଫର କସ୍ମିକ ପର୍ପସ, ଗୋଟେ କସ୍ମିକ ପର୍ପସ ପାଇଁ କଣ କରୁଛନ୍ତି, ସେ କଣ କରୁଛନ୍ତି ନା କୋଲାବୋରେଟ କରୁଛନ୍ତି, କୋଲାବୋରେସନ ଚାଲିଛି। ତେଣୁ ବର୍ତ୍ତମାନ ଆମେ ଯାହା ପଢିଲେ ସେ ଥିଲା ଗତକାଲିର ଲାଷ୍ଟ ଲାଇନର। ବର୍ତ୍ତମାନ ଆମେ ଯାହା ଦେଖୁଛନ୍ତି, ଶକ୍ତିର କାର୍ଯ୍ୟ ହଉଛନ୍ତି କଣ, some event fill men with exaltation. ତେଣୁ କଣ କରୁଛନ୍ତି, ସମ୍ ଇଭେଣ୍ଟ, କିଛି ଗୋଟେ କାମ କରୁଛନ୍ତି ହଉଛି, ଆଉ ସମ୍ have କଣ କହୁଛନ୍ତି ନା ଡିସ୍ପର୍ସ ଏଫିସିଏଣ୍ଟ ଭାଇଟାଲିଟି ଅଛି ତାଙ୍କ ଭିତରେ, ପାୱାର୍ସ ଅଛି ଶକ୍ତି to act the save life. ଇଏ ସାରି ଭିତରେ ରହୁଛନ୍ତି। ଶକ୍ତିର କାର୍ଯ୍ୟ ହଉଛି କଣ, ଇଭେଣ୍ଟ କରୁଛନ୍ତି ମଣିଷକୁ ଫୁଲଫିଲ୍ କରିବା ପାଇଁ। ଆଉ କଣ କରୁଛନ୍ତି ନା ଯୋଉ ଡିପ୍ରେସିଂ ଇଫେକ୍ଟ ଯୋଉଟା ଅଛି ଭାଇଟାଲର, ତାରି ଉପରେ ସେ ଶକ୍ତି କାମ କରୁଛନ୍ତି। ଭାଇଟାଲିକୁ ଯୋଉ ଡିପ୍ରେସନ ଆଣୁଛି ତା ଉପରେ କାମ କରୁଛନ୍ତି। ଶକ୍ତିର ଆଉ ଗୋଟେ କାମ ହଉଛନ୍ତି, ତାଙ୍କ ପାୱାର ଅଫ ଶକ୍ତି ହଉଛି କଣ, to act on the to save life, ଜୀବନଟାକୁ ବଞ୍ଚେଇବେ। ତେଣୁ ସେ କଣ କରୁଛନ୍ତି, କାମ କରୁଛନ୍ତି, ଫାଷ୍ଟ ଅଫ ଏକ୍ସପେରିମେଣ୍ଟ ବିଙ୍ଗ ଭିତରକୁ ବସି କାମ କରୁଛନ୍ତି। ତେଣୁ ତାପରେ କହୁଛନ୍ତି ତାଙ୍କର ଏଇ ହଉଛନ୍ତି ଶକ୍ତି ଯିଏ କଣ କରୁଛନ୍ତି, ଦ୍ୟାଟ୍ କଣ କରିବା ଆରମ୍ଭ କରୁଛନ୍ତି, that CARES for all, ସବୁ ଯାକ କରୁଛନ୍ତି କଣ, ଏଭ୍ରି ଲେବୁଲରେ କାମ କରୁଛନ୍ତି, ଏଭ୍ରି ସ୍ପିୟରରେ ମଧ୍ୟ କାମ କରୁଛନ୍ତି, ଫିଲ୍ଡ ତା ଭିତରକୁ ଯାଇ କାମ କରୁଛନ୍ତି, ଭାଷ୍ଟ ଏକ୍ସପେରିମେଣ୍ଟ ବାହାରେ ମଧ୍ୟ ତିଆରି କରିଛନ୍ତି। ତେଣୁ ଏଇଭଳି ଅବସ୍ଥାରେ ଦୁଇ ଜଣ ଯାକ ପାର୍ଟିସିପେଟ କରୁଛନ୍ତି, ପୁରୁଷ ପ୍ରକୃତି ଶକ୍ତି ଶିବ ପାର୍ଟିସିପେଟ କରୁଛନ୍ତି world movement conducted by her. ଯୋଉ ୱାର୍ଲଡ ମୁଭମେଣ୍ଟଟା ସେ କଣ୍ଡକ୍ଟ କରିଛନ୍ତି, ଦୁଇ ଜଣ ଯାକ ପାର୍ଟିସିପେଟ କରୁଛନ୍ତି, କିନ୍ତୁ ସୁପରଫିସିଆଲି ଲାଗୁଛି ଯେମିତି ପ୍ରକୃତି ପୁରୁଷର କୁ ଉପରେ ଡମିନେଟ କଲା ଭଳିଆ ଲାଗୁଛନ୍ତି। ସେତିକି ବେଳେ କହୁଛନ୍ତି ସି ମୁଭ୍ସ, ତ କଣ କରୁଛନ୍ତି, ଯେତେବେଳେ ସେ ଗତି କରୁଛନ୍ତି, ସି ମୁଭ୍ସ ଯେତେବେଳେ କହୁଛନ୍ତି ତାଙ୍କ ଭିତରେ ଗ୍ରେଟ୍ ଆକ୍ଟିଭ ହେଇକରି, ମାନେ କ'ଣ ହଉଛି, ଗ୍ରେଟ୍ ଆକ୍ସନରେ ଯାଉଛନ୍ତି, ମେନି ୱେଜ୍ ବିଭିନ୍ନ ରାସ୍ତାରେ ଯାଉଛନ୍ତି, ଗାଇଡ୍ କରି ଚାଲିଛନ୍ତି ଏବଂ ତାଙ୍କର କ'ଣ କରୁଛନ୍ତି, ପ୍ରୋଗ୍ରେସନ କେମିତି ହବ ପୁରୁଷ ତାଙ୍କୁ ଜଗି ଜଗି ଚାଲିଛନ୍ତି। ସେତିକି ବେଳେ କ'ଣ କରୁଛନ୍ତି, ଦୁଇଟା ଯାକ ଦୁଇ କ'ଣ କରୁଛନ୍ତି, ଦୁଇ ଜଣଙ୍କ ଭିତରେ ସମ୍ପର୍କ ହଉଛନ୍ତି from surface involvement to the inner silence। ଯୋଉ କହୁଛନ୍ତି ଭାଷ୍ଟ ଅଫ୍ ଏକ୍ସପେରିମେଣ୍ଟ ବିଙ୍ଗ, ସର୍ଫେସରୁ ସେ କ'ଣ କରିବେ ନା ଭିତରକୁ ଯିବା ଆରମ୍ଭ କରିବେ। ତାପରେ କହୁଛନ୍ତି କ'ଣ, to deeper recess of the being, ତା ଭିତରକୁ ଯେତେ ଗଭୀର ଭିତରକୁ ଯିବା ଆରମ୍ଭ କରିବେ। ସେତିକିବେଳେ କ'ଣ କରୁଛନ୍ତି, ଆଉ ଯୋଉ ଅବସ୍ଥା ହେଇଥିବ କ'ଣ, ୱାନ୍ ହିୟର୍ସ, ଜଣେ କ'ଣ କରୁଛନ୍ତି, ଶୁଣି ପାରୁଛନ୍ତି, ସେଇ ଯୋଉ ଶବ୍ଦ ଗୁଡାକ ଶୁଣି ପାରୁଛନ୍ତି, ତାକୁ କ'ଣ କରୁଛନ୍ତି, ଆକ୍ଚୁଆଲାଇଜ କରୁଛନ୍ତି, ନଲେଜକୁ କନଭର୍ଟ କରୁଛନ୍ତି। ୱାର୍ଡ ଯୋଉଟା ହଉଛନ୍ତି ସେଠୁ ଇନଷ୍ଟିଙ୍କ୍ଟ ୱିଥ୍ ନଲେଜ, ସେ ଯୋଉ ୱାର୍ଡ ଗୁଡା ଯାହା କଥାବାର୍ତ୍ତା କରୁଛନ୍ତି ତାକୁ ସେଠୁ କହୁଛନ୍ତି କାମରେ ଲଗେଇବା ଆରମ୍ଭ କରୁଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯାହା ପଢିଲୁ ଏପର୍ଯ୍ୟନ୍ତ ଯାହା ଗଲା, କିନ୍ତୁ ତାପରେ ଆମେ ଯୋଉ ଭାରି ସୁନ୍ଦର ଜିନିଷ ଦେଖିବୁ, ଦୁଇ ଜଣଙ୍କ ଭିତରେ ସମ୍ପର୍କ କେମିତି, କୋଲାବୋରେସନ କେମିତି, କୋଉ କେତେ ସୁନ୍ଦର ସୁନ୍ଦର ବାଲାନ୍ସ ହାରମୋନିୟସ ସମ୍ପର୍କ ଭିତରେ ଯାଉଛନ୍ତି। ତାପରେ ତିନି ଚାରି ଲାଇନ ଯୋଉ କହୁଛନ୍ତି ଆମେ ତାକୁ ଦେଖିବା। ତାପରେ ପ୍ରଭୁ ଲେଖୁଛନ୍ତି, ଆଚ୍ଛା କଣ କହିଲେ, she binds to knowledge of the shapes of time, binds to knowledge, knowledge ଯୋଉ ଆରମ୍ଭ କରୁଛନ୍ତି ଆମେ ନଲେଜ ଜାଣିଛନ୍ତି, ନଲେଜ ମାନେ କଣ, ଯୋଉଟା ଏକ୍ସଟର୍ନାଲ ନଲେଜ, ଆମେ ଯୋଉ ନଲେଜ ତା ନୁହେଁ। She binds to knowledge of the shapes of time, knowledge of the shapes of time ତାହା ଭିତରକୁ ବାନ୍ଧୁଛନ୍ତି। And the creative error of limiting mind, ତାକୁ ମଧ୍ୟ କରୁଛନ୍ତି କ୍ରିଏଟିଭ, ମଣିଷର ମାଇଣ୍ଡ ହଉଛି କଣ ନା ଲିମିଟିଂ ମାଇଣ୍ଡ, ତେଣୁ ତାକୁ କଣ କରୁଛନ୍ତି ତାରି ମଧ୍ୟକୁ ଫେରେଇ ଆଣୁଛନ୍ତି ତାରି ଭିତରକୁ। ଆଣ୍ଡ ଚାନ୍ସ, ସୁଯୋଗ, ସେ କଣ କରୁଛନ୍ତି, that wears the rigid face of fate, ଯିଏକି କଣ କରୁଛନ୍ତି ଭାଗ୍ୟର ରିଜିଡିଟିକୁ ନେଇକରି ରିଜିଡ ଫେସ୍ ଅଫ ଫେଟ୍କୁ ସେ ଧରିଛନ୍ତି। And her sport of death and pain and nescience, ଯୋଉ କ୍ରୀଡ଼ା କରୁଛନ୍ତି କାହା ଅଫ ଡେଥ୍ ମୃତ୍ୟୁ, ଆଉ କଣ କରୁଛନ୍ତି ପେନ୍ ଆଣ୍ଡ ନେସାଇନ୍ସ। କାରଣ ଆପଣମାନେ ଦିଟା ଜିନିଷ ଜାଣିଛନ୍ତି ଯେ କଣ ନା ଜନ୍ମ ହେଲେ ମୃତ୍ୟୁ ହୁଏ, ଜନ୍ମ ମୃତ୍ୟୁ ଯନ୍ତ୍ରଣା, ଆଉ କଣ ହଉଛନ୍ତି ନେସାଇନ୍ସ, ଏଇ ସବୁ କନସାଇନ୍ସର ନେସାଇନ୍ସ ଓଲଟା ଅପୋଜିଟ ଗୁଡାକ ଦେଖିଛନ୍ତି। His changed and struggling immortality, changed and struggling immortality, ଯେ ପ୍ରାକୃତରେ ସେ ହଉଛନ୍ତି ଅମର, କିନ୍ତୁ ସେ କଣ କରୁଛନ୍ତି ଆ ଭିତରକୁ ଚାଲି ଆସିଛନ୍ତି କଣ ନା ଚେଞ୍ଜଡ ଆଣ୍ଡ ଷ୍ଟ୍ରଗଲିଂ, ସଂଘର୍ଷ କରୁଛନ୍ତି, ବଦଳି ଯାଇଛନ୍ତି, ମୃତ୍ୟୁ ପାଖରେ ଯୋଉ ପହଞ୍ଚି ଯାଇଛନ୍ତି। ତାଙ୍କୁ ଯନ୍ତ୍ରଣା କିଛି ଛୁଇଁ ପାରେ ନା, ମୃତ୍ୟୁ ଛୁଇଁ ପାରେ ନା, କିନ୍ତୁ ସେ କଣ କରିଛନ୍ତି sport of her sport of death and pain and nescience, chance that wears the rigid form of fate, ଯୋଉ ଭାଗ୍ୟ ବୋଲିକିରି ତାଙ୍କୁ ଏସବୁ ଜିନିଷ ଛୁଇଁବା କଥା ନୁହେଁ, କିନ୍ତୁ ତାରି ଭିତରେ ଆସିକିରି କଣ କରୁଛନ୍ତି ନା ପୁରୁଷ ତା ଭିତରେ ଦେଇକିରି ଗତି କରୁଛନ୍ତି। ଆଉ ଗୋଟେ ହଉଛନ୍ତି କଣ creating error of limiting mind, ସିଏ ହଉଛନ୍ତି ଇନଫାଇନାଇଟ୍ ମାଇଣ୍ଡ, ତାଙ୍କର ମନ ସିଏ ହଉଛନ୍ତି ମନର ବହୁ ବାହାରେ, କିନ୍ତୁ ସେ ବର୍ତ୍ତମାନ ହଉଛନ୍ତି କଣ କ୍ରିଏଟିଂ ମାଇଣ୍ଡ, ତାଙ୍କରି ଯୋଉ କ୍ରିଏଟିଭ ମାଇଣ୍ଡ ତାରି ଭିତରେ ସେ କଣ କରିଛନ୍ତି ଯୋଡି ହେଇଯାଇଛନ୍ତି। ତାପରେ କହୁଛନ୍ତି ନଲେଜ, ତାଙ୍କର ଯୋଉ ଜ୍ଞାନ, ସି ବାଇଣ୍ଡସ୍ ଟୁ ନଲେଜ, ଜ୍ଞାନ ପାଇଁ ତାଙ୍କୁ କଣ କରିଛନ୍ତି ନା ସ୍ପେସେସ୍ ଅଫ ଟାଇମ, କାଳ ପାଖରେ ତାଙ୍କୁ ଅନୁବନ୍ଧିତ ବନ୍ଧିତ କରିଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ପୁରୁଷ ଆସି ପ୍ରକୃତିଙ୍କର ଲୀଳା କ୍ଷେତ୍ରରେ ତାଙ୍କ ଲୀଳା ସଙ୍ଗୀ ହୋଇଯାଇଛନ୍ତି, ଦୁଇ ଜଣ ଯାକ ଆସିକରି ଲୀଳା କରୁଛନ୍ତି। ସୁପରଫିସିଆଲି ଏଇଭଳି ଆମକୁ ଦେଖାଯାଉଛି ଯେମିତି ସିଏ କଣ କରୁଛନ୍ତି ଜଣେ ସବଅର୍ଡିନେଟ ହିସାବରେ ସେ କଣ କରୁଛନ୍ତି ରହୁଛନ୍ତି। ଏଇ ଯୋଉ ଚାରି ପାଞ୍ଚଟିର ଭାରି ସୁନ୍ଦର ଅର୍ଥ ଅଛି। ଆଉ ଟିକେ ଡିପର ସେନ୍ସରେ ଆମେ ଯଦି ଯିବା, ଆମେ ତାକୁ ବୁଝିବା, ଭାରି ବଢିଆ ଜିନିଷ ଦେଇଛନ୍ତି। କହୁଛନ୍ତି କଣ ଯୋଉ ଯାଉଛନ୍ତି ତାକୁ କହୁଛନ୍ତି କଣ ସି ପ୍ଲେସ୍ ଦ, ଆଚ୍ଛା କଣ ହଉଛି ନେଚର ବର୍ତ୍ତମାନ କଣ କରୁଛି ନା ମଦର ଅଫ the sole, ସେ ବର୍ତ୍ତମାନ ଯୋଉ ବେବ୍ ଅପନ୍ ଦ ନିଜ୍ ଯୋଉ କହିଲେ ସେ ମଦର ଅଫ the sole ବୋଲିକରି କହୁଛନ୍ତି, ସୋଲ କନସିୟସନେସ୍, ଯୋଉ ସୋଲ କନସିୟସନେସ୍ ବୋଲିକରି କହୁଛନ୍ତି, ସେ କଣ କରୁଛନ୍ତି ଇଭଲ୍ୟୁସନାରୀ ପ୍ରୋସେସରେ ଫାଷ୍ଟ କଣ କରୁଛନ୍ତି in the depths of the inconscience। ଆପଣମାନେ ଜାଣିଛନ୍ତି ପ୍ରଥମେ କଣ କରୁଛନ୍ତି ସେ ଇନକନସାଇନ୍ସ ଭିତରକୁ ପଶିଛନ୍ତି। ଏକଥା ଆପଣ ଜାଣିଛନ୍ତି, ଚାରୋଟି ଶକ୍ତିକୁ ସେ ପଠେଇଥିଲେ ଉପରକୁ, ଯେତେବେଳେ ଆସିକରି ପହଞ୍ଚିଲେ ମ୍ୟାଟର ଭିତରକୁ ଆସିକି ପହଞ୍ଚିଲେ, ତାଙ୍କର ଚାରୋଟି ଶକ୍ତି ଯିଏକି ଅପୋଜିଟ ଶକ୍ତିକୁ ଯୋଉ ଏଗୁଡାକ ଯୋଉ ଡେଥ୍ ପେନ୍ ନେସାଇନ୍ସ ଏସବୁ ଯୋଉ ଶବ୍ଦ ଗୁଡ଼ିକ ଶୁଣିଲେ, ଡେଥ୍ ପେନ୍ ନେସାଇନ୍ସ ଇମୋର୍ଟାଲ ମରତ୍ୱ ଏସବୁ ଯୋଉ ଜିନିଷ, ଫେଟ୍ ଚାନ୍ସ ଏ ଯୋଉ ଶବ୍ଦ ସବୁ ଶୁଣିଲେ, ତାହା ହଉଛି ଇଭଲ୍ୟୁସନର ସତ୍ୟତା ହଉଛି କଣ ନା ଭଗବାନ ଚାରୋଟି ଜିନିଷକୁ ତାକୁ ପଠେଇଥିଲେ। ଭଲ ଜିନିଷ ଆସିଥିଲା କଣ, ସତ୍ୟଟା ମିଥ୍ୟା ହେଇଗଲା, ଆଲୋକଟା ଅନ୍ଧାର ହେଇଗଲା, ଚେତନାଟା ନିଶ୍ଚେତନା ହେଇଗଲା, ଜୀବନଟା ଯନ୍ତ୍ରଣା ହେଇଗଲା। ଏଇସବୁ ଜିନିଷ ହେଇସାରିଲା ପରେ ଯେତେବେଳେ ଓଲଟା ହେଇଗଲା, ସେତେବେଳେ ତାଙ୍କ ଶକ୍ତିକୁ ଚାହିଁଲେ ସିଏ କଣ କଲା ନା ରିଜିଡିଟି, ଇନକନସାଇନ୍ସ ଭିତରେ, ରିଜିଡିଟି ଭିତରେ, ମ୍ୟାଟର ଭିତରେ ସେ ପଡି ରହିଲା, ଉଠିବାକୁ ଚେଷ୍ଟା କଲେ ନାହିଁ। ତେଣୁ ଯେତେବେଳେ ଇଭଲ୍ୟୁସନ ପ୍ରକ୍ରିୟା ସେଇଠି ଯେତେବେଳେ ଶେଷ ଇନଭଲ୍ୟୁସନ ଆସି ସେଇଠି ରହିଗଲା, ତେଣୁ ନିଜର ଶକ୍ତିକୁ ପଠେଇଲେ ସିଏ ମଧ୍ୟ ତାର ଅପୋଜିଟ କ୍ୟାରେକ୍ଟରିଷ୍ଟିକକୁ ଗ୍ରହଣ କଲା। ଠିକ ସେତିକି ବେଳେ ଯେତେବେଳେ ଅପୋଜିଟ କ୍ୟାରେକ୍ଟରିଷ୍ଟିକକୁ ଗ୍ରହଣ କଲା, ସେତିକି ବେଳେ ସେ କଣ କଲେ ନା ନିଜେ ଆସିକରି ପହଞ୍ଚିଲେ। ଭଗବାନ କଣ କରୁଛନ୍ତି ଆସିକରି ସବୁ ଏକ୍ସପେରିମେଣ୍ଟ ଫେଲ କଲା, ତାରି ଭିତରେ ସେ ଆସିକରି ସୁପର କନସିଏଣ୍ଟ ଆସିକରି ଇନକନସିଏଣ୍ଟ ଭିତରେ, inconscient is the super conscient sleep, ତା ଭିତରେ ରହିଲେ। ତେଣୁ ଏଠି ଯୋଉ ସୋଲ କନସିୟସନେସ୍ ବା ପୁରୁଷ କଣ କରୁଛନ୍ତି ନା ଇଭଲ୍ୟୁସନାରୀ ପ୍ରୋଗ୍ରେସନରେ First merged in depths of inconscience. ପ୍ରଥମେ କ'ଣ କଲେ ନା ସେଇ ଯୋଉ ଇନକନସାଇନ୍ସ ଭିତରେ ନିଜକୁ ମର୍ଜ କରେଇଦେଲେ, ତାରି ଭିତରେ ମିଶିଗଲେ। ଆପଣଙ୍କୁ କାଲି ମଧ୍ୟ ବୋଧହୁଏ ଆ ଭିତରେ ମୁଁ କେତେବେଳେ କହିଥିବି। ତେଣୁ କହିଥିଲି ନା ଭଗବାନ କାହିଁକି ନିଜକୁ ରାପଅପ୍ କରିକିରି ଆସିଥାନ୍ତି, ଘୋଡ଼େଇ ହେଇକିରି ଆବୃତ ହେଇକିରି ଆସିଥାନ୍ତି? କାରଣ ଯଦି ଭଗବାନ ନିଜକୁ ଆବୃତ ନ ହେଇକିରି ଆସିବେ, ତାହେଲେ ମଣିଷ ତାର ଡିଭିନିଟିର ହାଇଟକୁ ଉପରକୁ ଯିବ ନାହିଁ। ସେଇଥିପାଇଁ କ'ଣ କଲେ, ଆପଣମାନେ ଯୋଉ କାଳୀ ରୂପଣୀ, ମୁଣ୍ଡମାଳିନୀ, ଦିଗମ୍ବରେ, କୃପାଣ ପାଣି ଦେବୀ, ଏସବୁ ଯୋଉ ଜିନିଷ କହିଲେ। କିନ୍ତୁ ତାପରେ କହିଲେ କ'ଣ, ମାଙ୍କୁ ପୃଥିବୀ ରିକ୍ୱେଷ୍ଟ କଲା, ଡିଜାୟାର କଲା, world's desire compelled her mortal birth. ଗୋଟେ ମଣିଷ ଶରୀର ନେଇକରି ଆ, ତୋ ସାଙ୍ଗରେ ଆମେ ଖେଳିବା, ତା ସାଙ୍ଗରେ ଆମେ ବୁଲିବା, ତୋ ସାଙ୍ଗରେ କଥାବାର୍ତ୍ତା କରିବା, ଯେମିତି ମଣିଷ ଲୀଳା ସେଇଭଳିଆ ହେଇକରି ଆସିକରି ପହଞ୍ଚିବା ପାଇଁ ଆସିଲା। ତେଣୁ ବର୍ତ୍ତମାନ ହଉଛି କ'ଣ ନା ଏଇ ଯୋଉ ଇନକନସାଇନ୍ସ ଭିତରେ ସିଏ କ'ଣ କରିଛନ୍ତି, ସୁପର କନସାଇନ୍ସ ତା ଭିତରେ ଶୋଇକି ରହିଛନ୍ତି। ସମସ୍ତଙ୍କ ଭିତରେ ସେ ସୁପର କନସାଇନ୍ସର ମଞ୍ଜିଟା ପୋତା ହେଇଛି। କିନ୍ତୁ ମଞ୍ଜିଟା ଗଛ ନ ହେଇପାରିବାର କାରଣ ହଉଛି କ'ଣ, କେତେବେଳେ ଆକ୍ଲିମେଟାଇଜ ହଉନି କିମ୍ବା ଏନଭାଇରନମେଣ୍ଟ କ'ଣ ଫେଭର କରୁନାହିଁ, ଯୋଉଥିପାଇଁ କି ଆମେ ଯାଇପାରୁନାହିଁ। ତେଣୁ ବର୍ତ୍ତମାନ କ'ଣ କହୁଛନ୍ତି, କିନ୍ତୁ ହବା ନିଶ୍ଚିତ ଭାବେ ମଞ୍ଜିଟା ଉଠିছে ମାନେ ସେକୁ ଯେତେବେଳେ ଆକ୍ଲିମେଟାଇଜ କରିବେ, ଆକ୍ଲିମେଟାଇଜ ମାନେ କ'ଣ କରିବେ, କ୍ଲାଇମେଟଟା ବଦଳିବା ଦରକାର। ଖରା ଦିନର ମଞ୍ଜିଟା ଅଛି, ଶୀତ ଦିନରେ ସେ ଫଳି, ବର୍ଷା ଦରକାର। ତେଣୁ କ'ଣ କରୁଛି, ଖରା ଦିନରେ ମଞ୍ଜି ପୋତା ହେଇକି ରହିଛି, ଧାନଟା ବୁଣି ଦେଇକି ଆସିଛନ୍ତି, ଗଛ ଗୁଡ଼ା ଉଠିବା ଆରମ୍ଭ କରିବେ। ତେଣୁ ଏଇ ଯୋଉ ପ୍ରୋସେସକୁ ଆପଣମାନେ ଜାଣିଛନ୍ତି, ଭେଦିଛନ୍ତି। ତେଣୁ କ'ଣ କରିବ, ସେଟା ଅପେକ୍ଷା। ଆକ୍ଲିମେଟାଇଜ ବୋଲି ଗୋଟେ ଶବ୍ଦ ଶୁଣିଥିବେ। ଆକ୍ଲିମେଟାଇଜ ସହିତ କ୍ଲାଇମେଟ ସହିତ, ସିଏ କ୍ଲାଇମେଟ ଇଏ କ୍ଲାଇମେଟ, ଜର୍ମାନୀରୁ ଗୋଟେ ମଞ୍ଜି ଆଣିକରି ଆପଣ ମନେ କରନ୍ତୁ ଢେଙ୍କାନାଳରେ ବା ଭୁବନେଶ୍ୱରରେ ବଞ୍ଚିଛନ୍ତି। ତେଣୁ ସିଏ କ୍ଲାଇମେଟ ହେଉଛି କୋଲ୍ଡ କ୍ଲାଇମେଟ, ଏଟା ହେଉଛି ହଟ୍ କ୍ଲାଇମେଟ, ହେଇପାରୁନାହିଁ। ତେଣୁ କୋଲ୍ଡ କ୍ଲାଇମେଟ ଯଦି ୟାକୁ ପ୍ରୋଭାଇଡ କରିଦିଆଯାଏ, ଆକ୍ଲିମେଟାଇଜ ହେଇଯିବ ଦୁଇଟା ଯାଙ୍କର କ୍ଲାଇମେଟର ଯଦି କ'ଣ ହବ, ସାଇଙ୍କ୍ରୋନାଇଜେସନ ହେଇଯିବ, ତାହେଲେ କ'ଣ ହବ ନା ଇଏ ମଧ୍ୟ ଗଠିବା ଆରମ୍ଭ କରିବ। ତେଣୁ ଆମ ଭିତରେ ଯୋଉ ସୁପର କନସାଇନ୍ସର ଯୋଉ ମଞ୍ଜିଟା, ଯୋଉ ଭ୍ରୂଣଟି ପୋତା ହେଇକରି ରହିଛି, ସିଏ କ'ଣ କରିବ ନା ଧୀରେ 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 ସେ କ'ଣ କରୁଛି ନା ଉଠିବାକୁ ପ୍ରୟାସ କରୁଛି। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ, ଶ୍ରୀ ଅରବିନ୍ଦ ଲେଖିବାକୁ ଆରମ୍ଭ କରୁଛନ୍ତି, gradually awakes to self awareness. ଯୋଉଟା ଶୋଇକିରି ରହିଛି, ଯୋଉଥିରେ ତା ଆମରି ଭିତରେ ଯୋଉ ସୋଲ କଣ କହୁଛନ୍ତି, ଯୋଉ ସୋଲ କନସିୟସନେସ୍ ଯୋଉ ରହିଛି, ସିଏ ଆମ ଭିତରେ ଶୋଇକି ରହିଥିଲେ, ମର୍ଜଡ ପ୍ରଥମେ ପଶିଛି ଇନ୍ ଡେପ୍ଥ ଭିତରେ, ଇନକନସାଇନ୍ସ ଭିତରେ ପଶିକି ରହିଥିଲେ। ଗ୍ରାଜୁଆଲି ଧୀରେ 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 ସେ କଣ କରୁଛନ୍ତି, ଆୱେକ୍ସ ଟୁ ସେଲ୍ଫ ଆୱାରନେସ୍, ନିଜେ କଣ କରୁଛନ୍ତି, ଗୋଟେ ସେଲ୍ଫ ଆୱାରନେସ୍, ନିଜ ଭିତରେ ସଚେତନ, ଆତ୍ମସଚେତନ ହବା ଆରମ୍ଭ କରୁଛନ୍ତି, ଗ୍ରୋ କରିବା ଆରମ୍ଭ କରୁଛନ୍ତି ସ୍ଲୋଲି। ତାପରେ ସେଟା କଣ କରୁଛନ୍ତି, ଯେତେବେଳେ ସଚେତନ ହବା ଆରମ୍ଭ କରୁଛନ୍ତି, ତାପରେ ଉପରକୁ ଉଠିବା ଆରମ୍ଭ କରୁଛନ୍ତି ସ୍ଲୋଲି ଅପୱାର୍ଡସ ବାଇ ନେଚର। କାହା ଦ୍ୱାରା ନଉଛନ୍ତି? ଇନକନସାଇନ୍ସ ହୋଇଛନ୍ତି, ପ୍ରକୃତି ତାଙ୍କୁ କଣ କରୁଛି ନା ଅପୱାର୍ଡ କରିବା ଆରମ୍ଭ କରୁଛି। କିନ୍ତୁ ଆମେ ଏପର୍ଯ୍ୟନ୍ତ ଯାହା ପଢି ସାରିଲୁଣି, ଆମେ ଭାବୁଛୁ ବୋଧେ ପ୍ରକୃତି ତାଙ୍କୁ ଡୋମିନେଟ୍ କରୁଛି, ସେଇଥିପାଇଁ ସେ ଶୋଇଛନ୍ତି। କହୁଛନ୍ତି ନାହିଁ, ପ୍ରକୃତିର ଏଇ ସବୁ ତିଆରି ଯୋଉ କରୁଛନ୍ତି କଣ, ସିଏ ତାକୁ କଣ କରୁଛନ୍ତି ବାଇ ନେଚର ଧୀରେ ଧୀରେ ଯେମିତି କେମିତି କଣ କରୁଛନ୍ତି ନା ଗୋଟେ ଏକ୍ଜାମ୍ପଲ ମଧ୍ୟ ନିଆ ହେଇପାରିବ। ଯେମିତି ପିଲାଟାକୁ ଯେମିତି ଦେଖୁ ଧୀରେ ଧୀରେ ତା ମାଟା କଣ କରୁଥାଏ, ଧୀରେ ଧୀରେ ଗଢେ, ଦରକାର ହେଲେ ମାରି ଦେଇଥିବ, ଗାଳି ଦେଇଥିବ, ତାକୁ ସବୁ ଧୀରେ ଧୀରେ ଯେମିତି ସବୁ ଉଠେଇ ଗାଠେଇ ନିଏ। ତେଣୁ ଠିକ ସେଇଭଳିଆ ଅବସ୍ଥା ମଧ୍ୟ ହଉଛି। ଆପଣମାନେ ମଧ୍ୟ ଜାଣିଛନ୍ତି, ଏକ୍ଜାମ୍ପଲ ମଧ୍ୟ କିଛି ବଡ ଜିନିଷ ନୁହେଁ। ଇଭିନ୍ ଆପଣଙ୍କର କୃଷ୍ଣ ଯେତେବେଳେ ମଧ୍ୟ ହେଇଥିଲେ, ଜାଣିଛନ୍ତି ତାଙ୍କୁ ଯଶୋଦା ଗୋଡେଇ ଗୋଡେଇକିରି କଣ କରୁଥିଲେ ନା ତାଙ୍କୁ ମାନେ ପନିଶମେଣ୍ଟ ବି ଦିଆହବାର ଥିଲା, କ୍ଷୀର ପିଇ ଦେଇକି ଆସି ପହଞ୍ଚିଲେ, ଯଶୋଦା ତାଙ୍କ ପଛରେ ଗୋଡେଇଥିଲେ। ଗୋଟେ ଥର ମଧ୍ୟ ଆପଣଙ୍କର ଇଏ ଏକ୍ଜାମ୍ପଲ ମଧ୍ୟ ଏକ୍ଜାମ ଥିବ କୋଉଠି, ଯଦି ନିଶ୍ଚିତ ଭାବରେ କୋଉଠି ଆଲୋଚନା କରିଥିବି। ତେଣୁ କଣ କରୁଛନ୍ତି ନା ଯେତେବେଳେ ଗୋଟେ ଥର କୃଷ୍ଣ କଣ କରୁଛନ୍ତି ନା ଖାଇ ଦଉଛନ୍ତି, ପୁଳାଏ ମାଟି ଖାଇ ଦଉଛନ୍ତି। ମାଟି ଖାଇ ଦେଇ ସାରିଲା ପରେ ଆପଣମାନେ ଯଦି ମା ବାପା ହେଇଥିବେ, ତେଣୁ ଚିନ୍ତା କରିଥିବେ ମାଟି ଗୁଡା ଖାଇଲା ମାନେ ଛୋଟ ପିଲା ପାଇଁ ଶରୀରର ସେହତ କେ ଲିଏ ହାନିକାରକ। ତେଣୁ କଣ କରୁଛନ୍ତି, ଦୌଡ଼ିକି ଯାଉଛନ୍ତି ଗୋଡେଇବା ପାଇଁ, କୃଷ୍ଣ ଗୋଡେଇଛନ୍ତି, ଦୌଡ଼ିଛନ୍ତି ଆଗେ ଆଗେ, ଯଶୋଦା ତାଙ୍କ ପଛେ ପଛେ ଗୋଡେଇଛନ୍ତି। ତେଣୁ ଯେତେବେଳେ ଶ୍ରୀକୃଷ୍ଣ ଜାଣୁଛନ୍ତି ଭଗବାନଙ୍କୁ କେବେ ମଣିଷ ଗୋଡେଇକିରି ଧରି ପାରିବ ନାହିଁ, ତେଣୁ ସେ କଣ କରୁଛନ୍ତି, ଦେଖୁଛନ୍ତି ମା ଥକିଗଲାଣି, କ୍ଳାନ୍ତ ହେଇଗଲାଣି, ସେ ଲୀଳାରୁ ଆବୃତ ନିବୃତ୍ତ ହେଇଯାଉଛନ୍ତି ଏବଂ କଣ କରୁଛନ୍ତି, ଅପେକ୍ଷା କରି ଯାଉଛନ୍ତି, ମା ତାଙ୍କୁ ଧରି ଦଉଛି। ତେଣୁ ଇଏ ହଉଛି ମା ପୁଅଙ୍କ ଲୀଳା। ଯଦି ସେଠି ମା ପୁଅ ଯଦି ଲୀଳା ନ କରିଥାନ୍ତେ, ଆପଣ କହିଥାନ୍ତେ ମୋ ପୁଅ ମଧ୍ୟ କୃଷ୍ଣ, ତେଣୁ ସିଏ ଯଦି କୃଷ୍ଣ ଯଦି ଯଶୋଦା ପାଖରେ ଯଦି ସିଏ ବଡ ହେଇପାରିଲା, ତାହେଲେ ସିଏ ତାକୁ ଚିହ୍ନି ଯାଇକି ତାକୁ ସବୁ ଛାଡ଼ିଦେଲେ, ତେଣୁ ମୁଁ ମଧ୍ୟ ଛାଡ଼ିଦେବି। କିନ୍ତୁ ଯୋଉ ପ୍ରକୃତିର ଲୀଳା, ନିୟମ ଲୀଳା, କାଲି ଯୋଉ ବରୁଣଙ୍କ କଥା କହୁଥିଲି, ବରୁଣ ରାମଚନ୍ଦ୍ରଙ୍କ କଥା କହୁଥିଲି, ଆଜି ମଧ୍ୟ ସେଇ ଲୀଳା କରୁଛନ୍ତି। ଛୋଟ ପିଲାଟେ ତା ପାଟିଟାକୁ ଆଁ କରିକିରି ତା ପାଟିରୁ ଖୋଲିବାକୁ ଚେଷ୍ଟା କରୁଛନ୍ତି, ମାଟିଟା ଯୋଉ ଖାଇଛି ତାକୁ ଖୋଲିବାକୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି, ଆଙ୍ଗୁଠି ନଉଛନ୍ତି। କିନ୍ତୁ ଦେଖୁଛନ୍ତି କଣ, ଯେତେବେଳେ କୃଷ୍ଣ ଆଁ କରିଦଉଛନ୍ତି, ସିଏ ମଧ୍ୟ ହଉଛି ଲୀଳାର ଆଉ ଗୋଟିଏ ରୂପ। ଦେଖିଲା ବେଳକୁ ତାଙ୍କରି ଭିତରେ ସିଏ ମାଟି ନାହିଁ, କଣ ଦେଖୁଛନ୍ତି ନା ବିଶ୍ୱରୂପ ଦର୍ଶନ କରୁଛନ୍ତି। ଅନନ୍ତ କୋଟି ମଣ୍ଡଳ ତାରି ଭିତରେ ଯାଉଛନ୍ତି, ଭୁଜନ ଭୁଜନ ଭୁବନ ଭୁବନ ଗଣ୍ଡ ଗଣ୍ଡ ଯୁଆଡକୁ ଦେଖିବେ ଅନନ୍ତ କୋଟି ପୃଥିବୀ, ଅନନ୍ତ କୋଟି ସୂର୍ଯ୍ୟ, ଅନନ୍ତ ମହାଶୂନ୍ୟ ତାରି ଭିତରେ ଦେଖିବା ଆରମ୍ଭ କରୁଛନ୍ତି। ସବୁ ଯାକ ଦେଖି ସାରିଲା ପରେ, କୃଷ୍ଣଙ୍କୁ ଦେଖେଇଛନ୍ତି ମାଙ୍କୁ, ଦେଖି ସାରିଲା ପରେ ନିଜକୁ ସିନା ବୁଝେଇ ଦଉଛନ୍ତି, କିନ୍ତୁ କଣ କରୁଛନ୍ତି? ନ ଜାଣିଲା ଭଳି ଅଭିନୟ କରୁଛନ୍ତି। ମୋ ପିଲାଟାକୁ କଣ କରିଛି ନା ଡାହାଣୀ ଖାଇଛି, ତେଣୁ ତାକୁ କଣ କରିବା ନା ଝାଡୁରେ ଟିକେ ପୋଛିଦବା କିମ୍ବା ସଜନା ଡାଳରେ ଝାଡ଼ିଦବା। ଏସବୁ ଯୋଉ ଜିନିଷ ମା ମାନେ ଆପଣ ନିଶ୍ଚିତ ଭାବରେ ହେଇଥିବେ। ତେଣୁ ଏ ହଉଛି କଣ ନା ତାଙ୍କର ଲୀଳା। ସେଠି ଯେମିତି କୃଷ୍ଣଙ୍କୁ ଯେମିତି ଯଶୋଦା ବଢଉଛନ୍ତି, ଠିକ ଆପଣମାନେ ମଧ୍ୟ ଆପଣମାନଙ୍କ ସନ୍ତାନକୁ ବଢେଇଛନ୍ତି। ଠିକ ସେଇଭଳିଆ ପ୍ରକୃତି କଣ କରୁଛି? ଧୀରେ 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 ତାଙ୍କୁ ଉଠିବାରେ ସାହାଯ୍ୟ କରୁଛି। ତାପରେ କହୁଛନ୍ତି କଣ? Nature provides canvas on which soul conscious କଣ କରିବ ନା it's tentative essaying। ସେ କେମିତି କଣ ଯିବ, ତେଣୁ ତା ପାଇଁ ଗୋଟେ କ୍ୟାନଭାସ। କ୍ୟାନଭାସ ମାନେ ଯେମିତି ମାନେ ଆପଣ ପୋତି ଦଉଛନ୍ତି, ତାରି ଭିତରେ ଚାଲିବ, ବୁଲିବ, ଖେଳିବ, ତାକୁ କଣ କରୁଛନ୍ତି? ପ୍ରୋଭାଇଡ କରିବା ଆରମ୍ଭ କରୁଛନ୍ତି। ସେତିକିବେଳେ କହୁଛନ୍ତି ହର କନସିୟସନେସ୍ is କଣ ସ୍ପ୍ଲେଣ୍ଡିଡ। ତାଙ୍କର ଯୋଉ ଚେତନା ଯୋଉ ଅଛି ସ୍ପ୍ଲେଣ୍ଡିଡ, କଣ କରୁଛନ୍ତି? ଲିଜରଲି। ଆଉ କଣ କରୁଛନ୍ତି? ହର ଫିଲ୍ଡ ହଉଛି କଣ ନା ଭାଷ୍ଟ। ଯୋଉ କାମ ଫିଲ୍ଡ ଉପରେ କାମ କରୁଛନ୍ତି ସେ ହଉଛି ବିଶାଳ। ଆଉ କଣ କରୁଛନ୍ତି? ହର ଥଟ୍ସ କଣ କରୁଛନ୍ତି? She thoughts in manifestation progression। ସବୁବେଳେ ଭାବୁଛନ୍ତି କଣ ନା ମ୍ୟାନିଫେଷ୍ଟେସନ ହବ, ଇଏ ପ୍ରୋଗ୍ରେସ ଯିବ, କେମିତି ଆଗକୁ ଆଗକୁ ଯିବ। ତାଙ୍କର ଲକ୍ଷ୍ୟ ନୁହେଁ ଯେ ସେଇଠି ରହିଯାଉ। ଆପଣମାନେ ପିଲାଟାକୁ ବହୁତ ଗେହ୍ଲା କରୁଥିବେ, ଜମା ଟିକିଏ ନ ଦେଖିଲେ ତା ମୁହଁ ଜମା ଛାଡି ପାରୁନଥିବେ। ଗୋଟେ ସମୟ ଆସିକିରି ପହଞ୍ଚିବ, ତାକୁ ସ୍କୁଲକୁ ପଠେଇବେ। ଯେତେବେଳେ ସ୍କୁଲ ଗେଟ୍ ଭିତରେ ଆଡମିସନ କରିଥିବେ, ପିଲାଟା ଜାଣିପାରୁନଥିବ ମୁଁ କୁଆଡକୁ ଯାଉଛି। ଯେମିତି ଯାଉଛି ଲାଗୁଛି, ଯେମିତି ଆପଣ ଯେମିତି କହନ୍ତି ନା, ମାନେ ବୋଦା ଯାଉଛି ବଳି ପଡିବା ପାଇଁ ବୋଲିକି, ଯୋଉ ପିଲାମାନଙ୍କୁ ଆପଣମାନେ ସବୁ ପଢେଇଥିବେ, ଯେମିତି କହୁଥିବେ ପିଲାଟାକୁ ଆମେ କଣ କରୁଥିବୁ, ଯେମିତି ବୋଦାଟା ଯାଉଛି ବଳି ପଡିବା ପାଇଁ ବୋଲିକିରି କହୁଥିବେ। ଛୋଟ ପିଲାଟା ସେ ଜାଣିପାରୁନି। ଛେଳି ମଧ୍ୟ ଯେତେବେଳେ କଟାଏ, ଆଉ କାଲି ଛାଡି ପହରଦିନ ଯେତେବେଳେ ଛାଡ ଖାଇ କରିବେ, ଆପଣ ସେଠୁ ବୁଝିଯିବେ। ଆଜି ଆପଣ ପାଳୁଛନ୍ତି କଣ ନା କାଲି, ଆଜି ବଡ ଓଷା କରୁଛନ୍ତି, କାଲି ଭଗବାନଙ୍କୁ ଡାକିବେ ଆମିଷର ଶେଷ ଦିନ, ତାପରେ ସେଠୁ ବୋଦା ଗୁଡା। ଛେଳି ଗୁଡାକ ଜାଣିନାହାନ୍ତି। ସିଏ ଭାବୁଛନ୍ତି ମୁଁ ଯେମିତି ମୋ ମାଲିକ ପାଖରେ ଯେମିତି ବନ୍ଧା ହେଇକି ରହିଥିଲି, ଖାଉଥିଲି, ସେ ମତେ ଘାସ ଖାଇବାକୁ ନଉଥିଲା, ଗେହ୍ଲାରେ ପାଣି ପିଆଉଥିଲା, ମୁଁ ବୋଧେ ସେଇଠିକି ଯାଉଛି। କିନ୍ତୁ ଏଠି ଆସିକିରି ପହଞ୍ଚିଲା ବେଳକୁ ଯେତେବେଳେ ବାସ୍ତବ ଜୀବନକୁ ଦେଖିଦବ, ତାରି ଆଖି ଆଗରେ ଗୋଟାଏ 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 ଗୋଟେ କଟାକଟି ହେଉଛନ୍ତି, ଲୋକ ଗୁଡା ଲାଇନ କରୁଛନ୍ତି, ସେ ଜୀବନଟାକୁ ବୁଝିଯିବ। ଠିକ ସେଇଭଳିଆ ଆମେ ଯେତେବେଳେ ପିଲାଟାକୁ ଏତେ ଭଲ ପାଉଛୁ, ତାକୁ ଯେତେବେଳେ ସ୍କୁଲ ଭିତରୁ ନେଇକି ଛାଡିବାକୁ ଯାଉଥିବୁ, ସେତେବେଳେ ସେ ପିଲାଟା ଯିବାକୁ କାନ୍ଦୁଥିବ, ନାଇଁ ମୁଁ ଯିବି ନାହିଁ। ସେତେବେଳେ ଆପଣଙ୍କ ଭିତରେ ମଧ୍ୟ ଉଦ୍ବେଳନ ହଉଥିବ, ପିଲାଟା ମଧ୍ୟ ସେଇଭଳିଆ ହଉଥିବ, କାନ୍ଦୁଥିବ। କିନ୍ତୁ ବାସ୍ତବ ହଉଛି କଣ? ମଝିରେ ଯୋଉ ଦରୱାନ ସିକ୍ୟୁରିଟି ଗାର୍ଡ ଥିବ, ସେ କବାଟଟା ବନ୍ଦ କରିଦବ। ଆପଣ ଏପଟରେ ବସିକିରି କୋହରେ ଝଡି ଯାଉଥିବେ, ପିଲାଟା ସେପଟେ କାନ୍ଦୁଥିବ। କିନ୍ତୁ ଜୀବନର ସତ୍ୟ ହଉଛି କଣ ନା ସିଏ ବି ହଉଛି ଦ୍ୱିତୀୟ ଲୀଳା। ତାକୁ ଯାଉଛନ୍ତି କଣ ନା ପ୍ରୋଗ୍ରେସନ। ପିଲାଟା ମୋ କୋଳରେ ରହିବନି, ତାକୁ ଚାଲିବାକୁ ପଡିବ, ଆଗକୁ ଯିବାକୁ ପଡିବ, ମତେ ଛାଡିବାକୁ ପଡିବ। ତେଣୁ ତାକୁ ଛାଡୁଥିବେ। ଠିକ ସେଇଭଳିଆ କଣ କହୁଛନ୍ତି? ଯାଉଛନ୍ତି, ତାକୁ ଛାଡୁଛନ୍ତି। କଣ ହଉଛନ୍ତି ନା ମାନିଫେଷ୍ଟେସନରେ ପ୍ରୋଗ୍ରେସନ କରିବା ପାଇଁ। ଖାଲି ମାନିଫେଷ୍ଟ କରି ଠିଆ ହେଇଗଲେ ହବ ନା, ତାକୁ ଯେମିତି ଆଗକୁ ଯିବାକୁ ପଡିବ। ସୃଷ୍ଟିର ଧର୍ମ ହଉଛି ଆଗକୁ, ଯେମିତି ଇନଭଲ୍ୟୁସନରେ ଆସିଲେ ସେମିତି ଇଭଲ୍ୟୁସନରେ ଯିବେ। ତେଣୁ ବାଧ୍ୟ ହେଇକରି ତାକୁ କଣ କରୁଛନ୍ତି ନା ମା ଯେତେବେଳେ ଏବେ ତ ଗେହ୍ଲା କରିକିରି ପଢଉଛନ୍ତି, ସେତେବେଳେ ରିଜିଡ ହେବେ, ମାଡ଼ ଦେବେ, ତା ଭିତରେ ମଧ୍ୟ ନେବାକୁ ପଡିବ। ଯେମିତି କହନ୍ତି ନା ପଞ୍ଚ ବର୍ଷାଣି ଲାଳୟତେ 5 ବର୍ଷାଣି, 10 ବର୍ଷାଣି ତାଡ଼ୟତ, ପ୍ରାପ୍ତେ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର କଦାଚନ। 5 ବର୍ଷ ଭାରି ଗେହ୍ଲାରେ ଲାଳୟତ କରିବେ, 10 ବର୍ଷ ଆଣି ତାଡ଼ୟତ ବାଡ଼େଇବା ଆରମ୍ଭ କରିବେ, 16 ବର୍ଷ ଯେମିତି ହେଇଯିବ ବାପ ପୁଅ ମା ପୁଅ କାନ୍ଧରେ ହାତ ପକେଇକି ମା ଝିଅ ଯାଇକି ରାସ୍ତାରେ ବୁଲୁଥିବେ। କଣ ହଉଛି ନା ପ୍ରାପ୍ତେ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର କଦାଚନ। କାହିଁକିନା ଏଇ ଯୋଉ 5 ବର୍ଷ ଭିତରେ ସିଏ ପ୍ରେମ ଶିଖି ଯାଇଥିବ, 10 ବର୍ଷ ଭିତରେ ସିଏ କଣ କରୁଥିବ ନା ଡିସିପ୍ଲିନ ଶିଖେଇଥିବ। Without discipline life is meaningless. ତେଣୁ ସେ ଶିଖି ଯାଇଥିବ। 16 ବର୍ଷ ହେଲା ବେଳକୁ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣତାର ଏକ ବିରଳ ବହ୍ନି ତା ଭିତରେ ପ୍ରଜ୍ୱଳିତ ହେଇଥିବ, ଯାହାକୁ ନେଇ ପିଲାଟା ଆଗକୁ ଯାଉଥିବ। ତେଣୁ ବର୍ତ୍ତମାନ କହୁଛନ୍ତି କଣ? ନେଚର କାମ ହଉଛି କଣ? ବିଲ୍ଡ, ତିଆରି କରୁଛି, ବ୍ରେକ୍ସ, ଦରକାର ହେଲେ ଭାଙ୍ଗି ଦଉଛି। ଆଉ କଣ ହଉଛି? କାଷ୍ଟ ଅଫ୍, ଲିଭେଇ ଦେବା ଆରମ୍ଭ କରୁଛି। ଆଉ କଣ କରୁଛି? ଫର୍ମସ ଆନ୍ୟୁ କନଷ୍ଟାଣ୍ଟଲି, ପ୍ରତି ମୁହୂର୍ତ୍ତରେ ତିଆରି କରୁଛି। ନା ଏଇଟା ହଉନି, ଏ ଏକ୍ସପେରିମେଣ୍ଟ କରୁଥିଲି ସେ ଭୁଲ ହେଇଗଲା, ସେ ଏକ୍ସପେରିମେଣ୍ଟ କରିବା। ତେଣୁ ଆପଣ ଚିନ୍ତା କରି ଦେଖନ୍ତୁନି, ଯଦି ଇଞ୍ଜିନିୟର ଆ ଭିତରେ କେବେ ଯଦି କୋଉଠି ଥିବ, ସିଭିଲ ଇଞ୍ଜିନିୟର ଥିବେ, ଦେଖିଥିବେ ପ୍ରତିଦିନ ଘରଟା ତିଆରି କରିକି ଆସୁଥିବେ। ଗୋଟେ ଗ୍ରୁପ ଯାଉଥିବେ, ଗୋଟେ ଗ୍ରୁପ ଯାଇକି ଟେଷ୍ଟ କରିଦେଇ ଗୋଟେ କାନ୍ଥଟା ତିଆରି କରିଦେଇ ଆସୁଥିବେ। ତାପରେ ଗ୍ରୁପ ଯାଉଥିବେ, ଢିଅଟା ମାରି ଭାଙ୍ଗି ଦଉଥିବେ, ତାକୁ ମଧ୍ୟ ପୁଣି ନୂଆ ତିଆରି କରୁଥିବେ। ସେତେବେଳେ ବସିକରି ଭାବୁଥିବେ ଇଏ କଣ ତିଆରି କରୁଛି, ଭାଙ୍ଗି ପଡୁଛି, କଣ ସତ୍ୟ? ନା ସେଟା ହଉଛି ସତ୍ୟ କଣ ନା ଯଦି ଭଙ୍ଗା ନହବ ତାହେଲେ ନୂଆ ସୃଷ୍ଟି ହେଇପାରିବ ନାହିଁ। ତେଣୁ ଭାଙ୍ଗିବାକୁ ଶିଖିବାକୁ ପଡିବ, ଗଢିବାକୁ ଶିଖିବାକୁ ପଡିବ। ଏ ହଉଛି ଇଞ୍ଜିନିୟରିଂ। ତେଣୁ ଏଠି ମଧ୍ୟ ସେଇ ଇଞ୍ଜିନିୟରିଂ ଚାଲିଛି। ପ୍ରତି ମୁହୂର୍ତ୍ତରେ କଣ କରୁଛନ୍ତି ନା ବିଲ୍ଡ, ତିଆରି କରୁଛନ୍ତି, ବ୍ରେକ୍ସ, ଯାହା ତିଆରି କରୁଛନ୍ତି ତାକୁ ଭାଙ୍ଗି ଦଉଛନ୍ତି। ଆଉ କଣ କରୁଛି? କାଷ୍ଟ ଅଫ୍, ତାକୁ ଉଡେଇ ଦଉଛନ୍ତି। ଆଉ କଣ କରୁଛନ୍ତି? ଫର୍ମସ ଆନ୍ୟୁ କନଷ୍ଟାଣ୍ଟଲି, ପ୍ରତି ମୁହୂର୍ତ୍ତରେ ତାକୁ ନୂଆ ତିଆରି କରୁଛନ୍ତି ତାଙ୍କର ରିକ୍ୱାରମେଣ୍ଟ ଅନୁସାରେ। ଯେପର୍ଯ୍ୟନ୍ତ ସେ ଭାବିବେ ଏଇ ପରିପୂର୍ଣ୍ଣତା ଆସିନାହିଁ, ସେ ପର୍ଯ୍ୟନ୍ତ ସେ ଭାଙ୍ଗି ଚାଲିଥିବେ। ତେଣୁ କିଛି ବ୍ୟସ୍ତ ହବା ଦରକାର ନାହିଁ। ଆମେ ମଧ୍ୟ ସେଇଭଳିଆ ଲକ୍ଷ ଲକ୍ଷ ଉପାୟରେ ଭଙ୍ଗା ହଉଛୁ, ଗଢା ହଉଛୁ। ତେଣୁ ଆମେ କମ୍ପ୍ଲେନ କରିବା ନାହିଁ ଯେ କାହିଁକି ନା ଭଗବାନଙ୍କର ଆବଶ୍ୟକତା ପାଇଁ ଯାହା ଦରକାର ସିଏ ଆମକୁ ଗଢିବେ। ଆପଣ କହିବେ ନା ଯେ ମୁଁ ଇଞ୍ଜିନିୟରିଂ ଏମଟେକ୍ କରିକି ଆସିଛି, କିନ୍ତୁ ବ୍ୟାଙ୍କ ବାଲା ଶୁଣିବେନି, ତ ବ୍ୟାଙ୍କରେ କ୍ଲରିକାଲ ଜବ୍ କରିଛୁ, ତେଣୁ ତୋର ଏଇ ଜିନିଷ ଆମ ରିକ୍ୱାରମେଣ୍ଟ ପାଇଁ ଯାହା ଦରକାର ତାହା ତତେ କରିବାକୁ ପଡିବ। ତୁ କଣ କରି ଜାଣିଛୁ, କଣ କରୁ, ସେଟା ଆମର ଇମ୍ପୋର୍ଟାଣ୍ଟ ନୁହେଁ। ଆମର ଯାହା ଅଛି ତାକୁ କରିବାକୁ ପଡିବ। ତେଣୁ ପ୍ରକୃତି କଣ କରୁଛି ନା ସୃଷ୍ଟିକୁ ଭାଙ୍ଗୁଛି, ଗଢୁଛି, ତିଆରି କରୁଛି କନଷ୍ଟାଣ୍ଟଲି, ସବୁବେଳେ ସିଏ ସ୍ଥିର ଭାବରେ ସେ କାମ ଚାଲିଛି। ଆଉ କଣ କରୁଛନ୍ତି? Evolves newer and newer forms of in creation. ପ୍ରତି ମୁହୂର୍ତ୍ତରେ ସେ ନୂଆ ଜିନିଷ ତିଆରି କରୁଛନ୍ତି। ଆପଣ କଣ କହିବେ? ନାଇଁ ନାଇଁ, ମୁଁ ତ ଥିଲି ଆଉ ବାନରାକୃତି ମନୁଷ୍ୟ, ମନୁଷ୍ୟାକୃତି ବାନର, କ୍ରୋ ମ୍ୟାଗ୍ନାନ ମ୍ୟାନ୍, ଏମିତି ବିଭିନ୍ନ ପ୍ରକାର ଏକ୍ଜାମ୍ପଲ ଆପଣ ଦେଖିଛନ୍ତି। କହିଲେ ନାଇଁ ନାଇଁ, ସେଗୁଡାକ ନୁହେଁ, ଗୋଟାଏ ସମୟର ସତ୍ୟ ଥିଲା ତାହା, ତେଣୁ ତା ପାଇଁ ଏମିତି ଥିଲା। ସେଇ ଅନୁପାତରେ ମଧ୍ୟ କଣ କରିଛନ୍ତି, ଈଶ୍ୱର ମଧ୍ୟ ବଦଳି ଯାଇଛନ୍ତି। ମତ୍ସ୍ୟ ଅବତାର କାହିଁକି ନା ପାଣି ଗୁଡାକ ଥିଲା, ବେଦକୁ ଚୋରି କରିକି ଶଙ୍ଖାସୁର ନେଇକରି ସମୁଦ୍ର ଭିତରେ ଲୁଚିଗଲା। ଯୋଉ ପଞ୍ଚକ ଆଜି ପାଳନ କରୁଛନ୍ତି, କାଲି ଆପଣ ପୂର୍ଣ୍ଣିମା ପାଳନ କରିବେ। ବେଦଟାକୁ ଚୋରି କରିକି ଯେତେବେଳେ ନେଇଗଲା, ଭଗବାନ କଣ କଲେ ନା ତାକୁ ଉଦ୍ଧାର କରିବା ପାଇଁ, ବେଦକୁ ଉଦ୍ଧାର କରିବା ପାଇଁ କଣ କଲେ ନା ପାଣି ଭିତରକୁ ପ୍ରବେଶ କଲେ। କାହା ଭିତରେ ନା ସେଇ ଯୋଉ ମାଛ ଭିତରେ ପ୍ରବେଶ କଲେ। ତେଣୁ ସେ କଣ କଲେ, ତାକୁ ଶଙ୍ଖାସୁରକୁ ଆଣିଲେ, ବେଦକୁ ମାରିଲେ, ମାରିକରି ତାକୁ ବେଦକୁ ଉଦ୍ଧାର କଲେ, ଉଠେଇକରି ନେଇକରି ଗଲେ। ସେଇଥିପାଇଁ କୁହାଯାଏ କଣ ନା ଏଇ ଯୋଉ ମାସଟା ରହିଲା, ଯାହାକୁ ଆପଣ ବକପଞ୍ଚକ ବୋଲିକରି କହୁଛନ୍ତି, ସେଇ ସମୟ ଭିତରେ ଯେହେତୁ ଭଗବାନ ଥିଲେ ଏବଂ ଭଗବାନଙ୍କର ସହାୟତା କରିବା ପାଇଁ ଦେବତା ମାନେ ଆସିଥିଲେ, ପାଣି ଭିତରେ ମତ୍ସ୍ୟ ଅବତାର ଭିତରେ ମାଛ ଭିତରେ ରହିଥିଲେ, ତେଣୁ ଆମେ କଣ କରିବା ନା ଆମିଷକୁ ଖାଇବା ନାହିଁ। ସେଇଥିପାଇଁ ଆମେ 5 ଦିନ ପର୍ଯ୍ୟନ୍ତ ପାଳନ କରିଥିଲୁ। କିନ୍ତୁ ଆମେ 5 ଦିନ ପାଳନ କରିପାରୁନୁ। ଆମ ଭିତରେ ଆସୁରିକତାର ହୁଏ ବା ଲୋଭ ହଉ, ଲୋଭ ମଧ୍ୟ ସେ ଆସୁରିକତାର ଏକ ସନ୍ଦେଶ, ଏକ ଗୁଣ। ତେଣୁ ସେ କଣ କରୁଛନ୍ତି ନା ଶସ୍ତା ହେଇଛି, କାଲିକି କଣ ହେଇଯିବ ନା ମଟନ କିଲୋ 800 ଟଙ୍କା, 750 ଟଙ୍କା ଥିଲା 800 ଟଙ୍କା ହେଇଯିବ। ତେଣୁ ଆଜି ବରଂ 500 ଟଙ୍କାରେ ମିଳିଯାଉଛି, ତେଣୁ ଯାହା ହଉଛି ଆମେ ଖାଇଦବା। ମାଛ କାଲି ଛାଡ଼ି ପହର ଦିନକୁ 400 ଟଙ୍କା ହେଇଯିବ, ଆଜି ଯେତେବେଳେ 100 ଟଙ୍କାରେ ମିଳୁଛି ବରଂ ଖାଇଦବା, କିଛି ନାହିଁ। ତେଣୁ ଇଏ ହଉଛି କଣ state of mind, state of consciousness, କିଛି ନାହିଁ। Nothing is good or bad, thinking makes it so. ଯେତେବେଳେ ଭଗବାନଙ୍କ ସହିତ ଯୁକ୍ତ ହେଇକି ରହିଯିବା, ସେତେବେଳେ ଆମିଷ ନିରାମିଷ ଭଲ ମନ୍ଦ ଏ ବିଚାର ଆସିବ ହିଁ ନାହିଁ। ଯାହା ବି ହବ ଭଗବାନ ଆମରି ପାଇଁ ହିଁ କରିବେ। ତେଣୁ ବର୍ତ୍ତମାନ କହୁଛନ୍ତି କଣ, evolves new year and new year. ତେଣୁ ଏଇ ଯୋଉ ଅବସ୍ଥା ଭିତରେ ଆମେ ଜାଣୁଛନ୍ତି, ଯଦି ତାପରେ ଆମେ ଗୋଟେ ସତ୍ୟ ହଉଛି କଣ, ଇଏ ହଉଛି ପୁରାଣର କାହାଣୀ। ତେଣୁ ବକପଞ୍ଚକ ଯେହେତୁ ଦେବତା ମାନେ ମାଛ ଭିତରେ ଯାଇଥିଲେ, ପାଣି ଭିତରକୁ ଯାଇଥିଲେ, ଶଙ୍ଖାସୁରକୁ ମାରି ଭଗବାନ ମତ୍ସ୍ୟ ଭିତରୁ ଆଣିଥିଲେ, ବେଦକୁ ଉଦ୍ଧାର କରିଥିଲେ, ତେଣୁ ଆମେ 5 ଦିନ। ଆଚ୍ଛା ଚିନ୍ତା କରି ଦେଖନ୍ତୁ, ଆପଣମାନଙ୍କୁ କହିସାରିଲା ପରେ ଲୋକ ତାକୁ ବିଶ୍ୱାସ କରିବେ ନାହିଁ, କାରଣ ସେ ତ୍ରେତୟା ଯୁଗର ମେଣ୍ଟାଲିଟି ଭିତରେ ଅଛନ୍ତି, ଦ୍ୱାପର ଯୁଗର ମେଣ୍ଟାଲିଟି ଭିତରେ ଅଛନ୍ତି। ତେଣୁ ତାକୁ ଭିତରୁ କଣ କହୁଛନ୍ତି ନା ଆଜି କଣ ସେଇ ଯୋଉ 5 ଦିନ ଚାଲିଗଲା ପରେ ବକପଞ୍ଚକ ହେଇଗଲା ପରେ ତାପରେ କଣ ଷଷ୍ଠ ଦିନ ମଧ୍ୟ ସେଇ ପାଣି ଭିତରେ ସେଇ ମାଛ ଭିତରେ ଭଗବାନଙ୍କର ସତ୍ତା ନାହିଁ? ତାହେଲେ ତାକୁ ମାରୁଛୁ ନା କଣ? ଏଇ ହଉଛି ଆମର ଚିନ୍ତା ଚିନ୍ତନା। It is a bounded mind. ପରିବର୍ତ୍ତନ କଣ ହବ ନା 5 ଦିନ ନୁହଁ, ମୁଁ ତାକୁ କଣ କରିବି ନା ଆଉ 2 ଦିନ ଛାଡ଼ିବି। It is a change, transformation ହଉଛି କଣ ନା ଏଇ ଯୋଉ ବାଉଣ୍ଡେଡ ମାଇଣ୍ଡଟା କଣ ହବ ନା ବାଉଣ୍ଡଲେସ୍ ଲାଇଟ୍ ହେଇଯିବ, ସେ ଜ୍ୟୋତିର୍ମାନସ ଯେତେବେଳେ ହେଇଯିବ, ସେଇ ହଉଛି ରୂପାନ୍ତର। 2 ଦିନ ପାଇଁ ବଦଳେଇ ଦବା ଆମେ, ଛାଡ଼ ମଙ୍ଗଳବାର ତ 8 ମାନେ କଣ ହଉଛି ମଙ୍ଗଳବାର ବୁଧବାର ଆମିଷ ରେଟ୍ ବଢିଯିବ, ତେଣୁ ବଦଳେଇ ଦବା, ଶୁକ୍ରବାର ଦିନ ଖାଇବା। It is a change, ମନକୁ ବୁଝେଇ ଦଉଛୁ। କିନ୍ତୁ ମାଇଣ୍ଡ ଅଫ ଲାଇଟ୍ ଯେତେବେଳେ ମାଇଣ୍ଡ ଅଫ ଲାଇଟ୍ ହବ, ମାଇଣ୍ଡ ଅଫ ଲାଇଟ୍ଟା କେବଳ ମାଛ ଖାଇବାରେ ନାହିଁ, ଆମିଷ ଖାଇବାରେ ନାହିଁ। ତେଣୁ ତାକୁ କଣ କରୁଛେ, ପ୍ରକୃତି ଭାଙ୍ଗୁଛି, ଗଢୁଛି, ତିଆରି କରୁଛି କୋଉଠି ନା ତା ଭିତରେ, ମଣିଷ ଭିତରେ ବା ସୃଷ୍ଟି ଭିତରେ ଇଭଲ୍ୟୁସନରେ ପରଫେକ୍ସନ ଆସିଲା ପର୍ଯ୍ୟନ୍ତ। ତେଣୁ ସେ ଗଢି ଗଢି ଚାଲୁଛି। ତେଣୁ ଆମେ ତାଙ୍କ ହାତରେ ଦେଇଛୁ ଯେତେବେଳେ ଆମେ ଚିନ୍ତା କରିବା ନା। ଆଉ କଣ କରୁଛନ୍ତି, ସୋଲ ବା ପୁରୁଷ କଣ କରୁଛନ୍ତି, provides unlimited field for nature's movement. ସେତିବେଳେ ସେ କଣ କରୁଛନ୍ତି, ଯୋଉ ଆମେ ଶୁଣିଛୁ ଅନଲିମିଟେଡ ସ୍ପେସ୍ ଦେଇଛନ୍ତି, ଯାଅ ଖେଳ, ଯୁଆଡେ ଯିବା କଥା ଯାଅ, ଯେତେ ଯୁଆଡେ ସ୍ପେସ୍ ନେବା କଥା ନିଅ, ଯାହା କରିବା କଥା ନୁହେଁ, ଇନଫିନିଟି ଫ୍ରିଡମ ତାଙ୍କୁ ଦେଇଛନ୍ତି। ସେତିବେଳେ ସେ କଣ କରୁଛନ୍ତି, ସୋଲ ଆମେ ଯୋଉ ପଢିଲୁ ବର୍ତ୍ତମାନ ଯୋଉ 4 ଲାଇନ ପଢିଲେ, ତାର ଅର୍ଥ ହଉଛି କଣ, ଦୋ ଇମୋର୍ଟାଲ, ବାସ୍ତବିକ ପୁରୁଷ ହଉଛି, ଆପଣ ଜାଣିଛନ୍ତି ଦୁଇଟା ଜିନିଷ, ଶରୀରର ଅବସ୍ଥା କଣ ନା କୋଟି କୋଟି ଥର ସେ ମଲାଣି, ଆପଣ ଗଣି ବି ପାରିବେନି। Body is summed the drifts of numberless births, କେତେ ଅନନ୍ତ କୋଟି ଜନ୍ମ ନେଇ ସାରିଲେଣି ଆମେ କଳ୍ପନା କରିପାରିବା ନାହିଁ। କିନ୍ତୁ ସୋଲ ହଉଛି ଅମର। ଆପଣମାନେ ଜାଣିଛନ୍ତି, he can save his soul, his body he can save. ସୋଲଟା ହଉଛି ଅମର, ନିଆଁରେ ପୋଡ଼ି ହବ ନାହିଁ, ପାଣି ତାକୁ ଭସେଇ ନେଇ ପାରିବ ନାହିଁ, ପବନ ତାକୁ ଉଡେଇ ନେଇ ଦେଇ ପାରିବନି, ଛୁରୀ ତାକୁ କାଟି ପାରିବ ନାହିଁ, ଏସବୁ ଜିନିଷ ଅଙ୍ଗୁଷ୍ଠି ମାତ୍ର। ତାପରେ ତାକୁ ଇଭଲ୍ୟୁସନ ତାକୁ ଚେଷ୍ଟା କରୁଛେ, ପ୍ରକୃତ ଚାହୁଁଛନ୍ତି ତାଙ୍କର ଅରିଜିନାଲ ସେପ୍ ଭିତରକୁ କେମିତି ସେ ଇଭଲ୍ଭ ହେଇକରି ଉପରକୁ ଚାଲିଯିବା ଦରକାର। କିନ୍ତୁ ସୋଲ ହଉଛି ଅମର, ଜାଣିଛନ୍ତି। ତାକୁ ଏଠି କହୁଛନ୍ତି କଣ, though immortal descends to evolution. ସେ ଜାଣିଛନ୍ତି ମୁଁ ଅମର, ମା ମଧ୍ୟ ଅମର, ପ୍ରଭୁ ମଧ୍ୟ ଅମର। କାଲି ମଧ୍ୟ ଯେମିତି କହୁଥିଲି ଇଚ୍ଛା ମୃତ୍ୟୁ କଣ କୁହନ୍ତୁ, ଶ୍ରୀ ଅରବିନ୍ଦଙ୍କ ଇଚ୍ଛା ମୃତ୍ୟୁ ତ ସମସ୍ତେ କହିଲେ, ସେ ଯୋଉ ଜାଣିଛନ୍ତି କାହାକୁ, ଭୀଷ୍ମଙ୍କର ଜାଣିଛନ୍ତି, ଶ୍ରୀ ଅରବିନ୍ଦଙ୍କର ଉପରେ ଇଚ୍ଛା ମୃତ୍ୟୁ କେମିତି କାର୍ଯ୍ୟ କଲା ଆମକୁ ବୁଝେଇ ଦିଅନ୍ତୁ। ନାଇଁ, ଆମ ଲୋକ ଜିନିଷ ନୁହେଁ, ଆପଣମାନେ ଟିକେ ଟିକେ ଜାଣିଛନ୍ତି, ଅନ୍ୟ ଲୋକମାନେ ଜାଣୁଛନ୍ତି। ଯଦି ଶ୍ରୀ ଅରବିନ୍ଦଙ୍କର ଇଚ୍ଛା ମୃତ୍ୟୁ ହେଇଥାଏ ତାହେଲେ ମାଙ୍କର କଣ? ମୁଁ ତାଙ୍କର ମୃତ୍ୟୁ ହିଁ ନାହିଁ, ସେ କାହିଁକି ନା ସେ ବାହାର ହଉଛନ୍ତି, I am immortal in my mortality, ତାଙ୍କର ମୃତ୍ୟୁ ହିଁ ଆସେ ନାହିଁ।
ତେଣୁ ସେ ଯାହା ହଉ ଟିକେ ଟିକେ ଅନ୍ତତଃ ସେମାନେ ଅନ୍ତତଃ ଟିକେ ପ୍ରୟାସ କରୁଛନ୍ତି। ବୁଦ୍ଧି ଜ୍ଞାନୀ ଲୋକ ବୟସର ଅତ୍ୟମ ସମୟରେ ସେମାନେ କିଛି ପଢିବାକୁ ପ୍ରୟାସ କରୁଛନ୍ତି। Though immortal, descends into evolution. ତାରି ଭିତରକୁ ସେ କଣ କରୁଛନ୍ତି ନା ଇଭଲ୍ୟୁସନ ଭିତରକୁ ପ୍ରୋସେସ ପଳେଇ ଆସିଛନ୍ତି। ଆଉ ଇଭଲ୍ୟୁସନ ଭିତରକୁ ଯେତେବେଳେ ପଳେଇ ଆସିଛନ୍ତି, ଇଭଲ୍ୟୁସନ ଭିତରେ ରହିଛନ୍ତି, ଇଭଲ୍ୟୁସନ ଭିତରେ କାମ କରୁଛନ୍ତି, ଯୋଉ ଲକୁ ସେମାନେ ମାନୁଛନ୍ତି, ତେଣୁ ନ୍ୟାଚୁରାଲି ମାନିବାକୁ ପଡିବ, ମରତ୍ୱକୁ ମାନିବାକୁ ପଡିବ। ତେଣୁ ସେ କଣ କରୁଛନ୍ତି? Accept self limitation for adventure. ତେଣୁ ସେ କଣ କରୁଛନ୍ତି? ଯୋଉ ଇନଫିନିଟି ଥିଲେ, ଅନଲିମିଟେଡ ଥିଲେ, ବାଉଣ୍ଡଲେସ୍ ଥିଲେ, ସେ ବର୍ତ୍ତମାନ କଣ କରୁଛନ୍ତି ନା ଲିମିଟେସନଟାକୁ ଗ୍ରହଣ କରି ନଉଛନ୍ତି। କାହିଁକି ନା ସେ ଜାଣି ଜାଣିକିରି ଆସିଛନ୍ତି, ଭାବିକିରି ଆସିଛନ୍ତି। ଏଥିରେ କିଛି ଲୁଚା ଛପା ନୁହେଁ। ମତେ ଟାଣି ଟେକିକିରି ନେଇକିରି ଯାଇକିରି ଏଇ କାମରେ ଯୁକ୍ତି କରିଦେଲେ ତାହା ନୁହେଁ। ସ୍ଲେଭ୍ କରିକି ନେଇକିରି ମୋ ଭାଗ୍ୟରେ ଥିଲା, ଦୁର୍ଭାଗ୍ୟ ଥିଲା, ମତେ କରିଦେଲେ ତାହା ନୁହେଁ। ତାପରେ ହଉଛନ୍ତି କଣ ନା overt consciousness is limited. ଦୁଇଟା କନସିୟସନେସ୍, ଗୋଟେ ହଉଛି ଓଭର୍ଟ ଆଉ ଗୋଟେ ହଉଛି କଣ ହଉଛି କଭର୍ଟ। ତେଣୁ ଓଭର୍ଟ କନସିୟସନେସ୍ ଯୋଉଟା ବାହ୍ୟ ସ୍ତରରେ ଦେଖାଯାଉଛି, ସେଟା ସୀମିତ, ଦେଖାଯାଉନି। କିନ୍ତୁ ବାସ୍ତବତ ହଉଛି ଆପଣ ଜାଣିଛନ୍ତି, ସବୁ ଯାକ ସରିଗଲା ଭିତରେ ବି ଆପଣଙ୍କ ଭିତରେ ଗୋଟେ ଜିନିଷ ଲାଗିବ, କଣ ନା ମୁଁ ହଉଛି ଇମୋର୍ଟାଲ। ଗୋଟେ ଛୋଟିଆ କଥା କହିବା, ବହୁତ କଷ୍ଟ କଷ୍ଟ ଜିନିଷ ସବୁ ଆଲୋଚନା ହଉଛି। ମୁଁ ବି ମାନେ କଣ ହେଇଯାଉଛି, ବୋଧେ ପଳେଇ ଯାଉଛି, ମାନେ ସୀମା ବାହାରକୁ ବୋଧହୁଏ ପଳେଇ ଯାଉଛି, କାରଣ ମୁଁ ତ ଦେହଟା ଖରାପ ହେଇଗଲା ପରେ ମୁଁ ଟିକେ ବି ଜାଣିପାରୁନି କଷ୍ଟ ହଉଛି କି ସହଜ ହଉଛି ଆପଣମାନଙ୍କୁ। କିନ୍ତୁ ଯାହା ହଉ, ଆମେ ତାକୁ ଯିବା। ଗୋଟେ କବିତାଟେ ଥିଲା, ଯଦି ଆପଣମାନେ ପଢିଥିବେ ତାକୁ ଆଗରୁ, "All things shall pass away", ସବୁ କିଛି ଚାଲିଯିବ। ଗୋଟେ ଜଣେ ରାଜା ଥାଆନ୍ତି। ସେ ରାଜା ବଡ ମାନେ ୟୋଗିକ ପ୍ରକୃତିର ରାଜା। ତାଙ୍କ ସେଠୁ କଣ କରୁଛନ୍ତି, କିଛି ମାନେ କିଛି ନାହିଁ, ସବୁଥିରେ ମାନେ ଖୁସିରେ କଲ୍ଲୋଳିତ ହିଲ୍ଲୋଳିତ ହେଇଯାନ୍ତି ନାହିଁ କି ଦୁଃଖରେ ମଧ୍ୟ ଭାଙ୍ଗି ପଡନ୍ତି ନାହିଁ। ଦିନେ ସେଠୁ କଣ କରୁଛନ୍ତି, ସେ ଯାଉଛନ୍ତି, ଯାଇକିରି ଦେଖୁଛନ୍ତି ଗୋଟେ ଟାଉନ ସିଟି ସ୍କୋୟାର, ଗୋଟେ ଛକ ଉପରେ ତାଙ୍କର ଗୋଟେ ବିରାଟ ପ୍ରତିମୂର୍ତ୍ତି ରହିଛି। ସେଠୁ ତାକୁ ଦେଖି ଦଉଛନ୍ତି, ହସି ଦଉଛନ୍ତି। ରାତିରେ ଘୋଡ଼ା ଚଢି ଚଢି ଯାଉଛନ୍ତି, ତାକୁ ଦେଖି ଦଉଛନ୍ତି, ହସି ଦଉଛନ୍ତି, "Even this shall pass", ଇଏ ମଧ୍ୟ ଚାଲିଯିବ। ତାପରେ ସେଠୁ ଯାଇକିରି ପହଞ୍ଚୁଛନ୍ତି ଗୋଟେ ଜାଗାରେ। ଯାଇକିରି ପହଞ୍ଚିଲା ବେଳକୁ ଦେଖୁଛନ୍ତି ଭାରି ମାନେ ସୁନ୍ଦର ପୃଥିବୀ, ଏସବୁ ଜିନିଷ, ଲୋକ ସବୁ ହିଲ୍ଲୋଳ ହଲ୍ଲୋଳ ଆନନ୍ଦରେ ରହୁ ସବୁ ଡିଆଁ ମାରୁଛନ୍ତି। ସେ ରାଜା ଠିଆ ହେଇଛନ୍ତି ପଛପଟୁ ଯାଇ, ସେ ଘୋଡ଼ାରେ ଚଢି ଦେଖୁଛନ୍ତି, ହସି ଦଉଛନ୍ତି, ଆସୁଛନ୍ତି, "Even this shall pass", ଇଏ ମଧ୍ୟ ଚାଲିଯିବ। କିଛି ସମୟ ପରେ ସେଠୁ ଯାଇକିରି ପହଞ୍ଚୁଛନ୍ତି, ତାଙ୍କର ଦେହ ବହୁତ ଖରାପ ହେଇଯାଇଛି, ବେଡରେ ପଡିଯାଇଛନ୍ତି, ଲୋକମାନେ ସବୁ କାନ୍ଦୁଛନ୍ତି ତାଙ୍କ, କାହିଁକିନା ରାଜା ଏତେ ବିରାଟ, ଏତେ ମାନେ କହୁଛନ୍ତି ଯେମିତି କଣ ମାନେ ଏତେ ଉଦାର ରାଜା, କେଉଁଠି କିଛି ନାହାନ୍ତି। ତାକୁ ଦେଖିକିରି ସମସ୍ତଙ୍କ ବି ଆଖିରୁ ଲୁହ ଝରି ପଡୁଛି। ସେଠୁ ସାଙ୍ଗେ ସାଙ୍ଗେ ରାଜା ହସି ହସିକି ଦେଖୁଛନ୍ତି, ଲୋକ ଗୁଡା ବସି କାନ୍ଦୁଛନ୍ତି, ସମସ୍ତଙ୍କ ଆଖି ଅଶ୍ରୁଳ, କାଳେ ସେ ମରିଯିବେ, କଣ କରିବେ, କଣ ହବ, ଏମିତି ସବୁ ଭାସିକରି ଭାବିକି ଭାବୁଛନ୍ତି। ସେତେବେଳେ ସେ କଣ କରୁଛନ୍ତି? ହସି ହସିକିରି କହୁଛନ୍ତି, ତାରି ଭିତରେ ସ୍ମିତ ହାସ୍ୟ ଦେଇକିରି କହୁଛନ୍ତି, "Pain is too hard but not to stay, even this shall pass away." ଏ ଯୋଉ କଷ୍ଟ ହଉଛି, ଟୁ ହାର୍ଡ, ବହୁତ କଷ୍ଟ ଦଉଛି, ବଟ୍ not two stay, ଇଏ ମଧ୍ୟ ରହିବ ନାହିଁ, "Even this shall pass away", ଇଏ ମଧ୍ୟ ଚାଲିଯିବ। ତାପରେ ତାଙ୍କର କିଛି ଦିନ ଗଲା ପରେ ମରିବା ସମୟ ଆସିକିରି ପହଞ୍ଚି ଯାଉଛି। ସବୁବେଳେ ଦେଖୁଛନ୍ତି ଅନ୍ତସାର ଶୂନ୍ୟତା, ସେ ଯୋଉ ଶୂନ୍ୟ ସ୍ଥାନ କେହି ପୂରଣ କରିପାରିବେ ନା, କାରଣ ବେୟାରଲି ପସିବଲ। ତେଣୁ ସେତିକି ବେଳେ ମଧ୍ୟ ସେ ଦେଖୁଛନ୍ତି, ଲାଷ୍ଟକୁ ହସି ଦେଇକରି ହାତ ହଲେଇ ଦେଇକରି କହୁଛନ୍ତି, "Even death shall pass away", ଏ ମୃତ୍ୟୁ ମଧ୍ୟ ଚାଲିଯିବ, ତେଣୁ ଦରକାର ନାହିଁ। କାରଣ ଇଏ ହଉଛି ଚଳନ୍ତି ଗତି, ଏସବୁ ଜିନିଷ ହଉଛି କଣ ଆମେ କରିବାକୁ ଆସିଛୁ, ଆମ ସମୟ ଆସିଲା, ଆସି ପହଞ୍ଚିଲେ ଆମେ ତାରି ମଧ୍ୟ ଯିବା। ତେଣୁ ଏଠି କହୁଛନ୍ତି କଣ, ଗୋଟେ କଭର୍ଟ କନସିୟସନେସ୍, ଗୋଟେ ଓଭର୍ଟ କନସିୟସନେସ୍। କୋଉଟା କଣ ହଉଛି? ଗୋଟେ ଲୁଚିକି ରହିଛି, କିନ୍ତୁ ଆପଣ ସଚେତନ ଯେ ଏହା ହବା ପାଇଁ ଯାଉଛି। ଗୋଟେ ଓଭର୍ଟ ଯୋଉଟା ଦେଖାଯାଉଛି। ତେଣୁ ଆରି ଭିତରେ ରହୁଛନ୍ତି କଣ is limited. ଓଭର୍ଟ କନସିୟସନେସ୍ ଯୋଉଟା ବାହାରେ ଦେଖାଯାଉଛି, ସେ ଭାରି ସୀମିତ, ଦୌଡ଼ି ଦୌଡ଼ିକି ଯାଉଛି। ଅନେକ କାହାଣୀ ତ ଆପଣଙ୍କୁ କହିସାରିଲେଣି। ସେ ସବୁ ହଉଛି କଣ, ବାହାର ଦୁନିଆ ଭିତରେ, ବାହାର ଚେତନା ଭିତରେ ରହୁଛନ୍ତି, ସୀମିତତା ଭିତରେ ରହୁଛନ୍ତି, ବାଉଣ୍ଡେଡ ହେଇକି ରହୁଛନ୍ତି। ତାପରେ କହୁଛନ୍ତି ନେଚର ଅଫ ଇମୋର୍ଟାଲିଟି। କଣ କହୁଛନ୍ତି? Nature of immortality veiled by the process of change. ସେ କଣ କରୁଛି, ଯୋଉ ଇମୋର୍ଟାଲିଟିର ଯୋଉ ପ୍ରୋସେସଟା, ସେ କଣ କରୁଛି ନା ବଦଳିକି ରହିଛି, ଲୁଚିକି ରହିଛି, ଲୁକାୟିତ ହେଇକି ରହିଛି। ଆଉ କଣ ହଉଛି? ଡିକେ ଆଣ୍ଡ ଡେଥ୍। ଯୋଉ ପଢିକି ପଢିଲେ କଣ ଡିକେ, ଗ୍ରିଫ, ଯୋଉ ଡେଥ୍, ଯୋଉ ଚେଞ୍ଜ, ଫେଟ୍, ଏସବୁ ଯୋଉ ଜିନିଷ କହୁଛନ୍ତି, process of change, decay, death, ଏଗୁଡ଼ା କଣ ହଉଛି ନା ଭେଲ୍ଡ, ତାରି ଭିତରେ ଇମୋର୍ଟାଲିଟିଟା କଣ କରିଛି ନା ଭେଲ୍ଡ ହେଇକି ରହିଛି। ତେଣୁ ଯୋଉମାନେ ଚେତନାର ଉର୍ଦ୍ଧ୍ୱ ସ୍ତରକୁ ଚାଲିଗଲେଣି, ତାକୁ ଏ ଯନ୍ତ୍ରଣା, କଷ୍ଟ, ଇଆଡୁ ସିଆଡୁ କିଛି ଜଣା ପଡୁନି, କାରଣ ତା ପଛରେ ଯୋଉ ଲୁଚି ରହିଥିବା ସତ୍ୟ, ଲୁଚି ରହିଥିବା ଆନନ୍ଦକୁ ସେମାନେ ପ୍ରତିଟି ମୁହୂର୍ତ୍ତରେ ଉପଭୋଗ କରୁଛନ୍ତି, ଉପଲବ୍ଧି କରୁଛନ୍ତି। ଇଏ ହଉଛି କଣ ନା ଇମୋର୍ଟାଲିଟିର ଅବସ୍ଥା। ସେକେଣ୍ଡ ଲାଇନ ହେଉଛନ୍ତି ଦୋ ଇଟର୍ନାଲ, ସିଏ ହଉଛନ୍ତି କଣ ନା eternal assents to fate and time. ତେଣୁ ସେ କଣ କରୁଛନ୍ତି? ଇଟର୍ନାଲ, ସେ ଆସିଛନ୍ତି ଏଠି ଫେଟ୍ ଆଉ ଟାଇମକୁ ଆସେଣ୍ଡ କରିଛନ୍ତି, ତାକୁ ଗ୍ରହଣ କରିଛନ୍ତି, ହଁ ମାରିଛନ୍ତି, ଗ୍ରହଣ କରିନେଉଛନ୍ତି। Obliged to think and see and act. ଏଠି କଣ କରୁଛି? ତିନିଟା ଜିନିଷ। ଓବ୍ଲାଇଜ, ହଁ ମାରିଛନ୍ତି, କଣ କରିବା ପାଇଁ? ଥିଙ୍କ କରିବା ପାଇଁ, ସି କରିବା ପାଇଁ, ଦେଖିବା ପାଇଁ, ଆଉ ଆକ୍ଟ, କାମ କରିବା ପାଇଁ। In the terms of the fleeting time. ସମୟ ଗୁଡାକ ଚାଲି ଯାଉଛି, ଗତିଶୀଳ, ଭବିଷ୍ୟତ ବର୍ତ୍ତମାନ ହେଇକରି ଅତୀତ ଭିତରକୁ ପଳେଇଲାଣି। ଆପ୍ରୋକ୍ସିମେଟଲି ଆପଣ 50 ମିନିଟ୍ ଆର ଭିତରେ ଆସିକରି ବସିକରି ଅପେକ୍ଷା କରିଛନ୍ତି, ସମୟ ଗୁଡାକ, ଫ୍ୟୁଚର ଗୁଡାକ କେମିତି କେମିତି ଚାଲି ଯାଉଛି।
ଆଉ କିଛି ସମୟ ପରେ ମଧ୍ୟ ସେଇ ଆଉ 15 ମିନିଟ୍ ପରେ ହୁଏତ ସେଇ 5ଟା ବାଜିଯିବ, 15-20 ମିନିଟ୍ ଆଉ ଅଛି, ତା ଭିତରେ 5ଟା ବାଜିଯିବ, ଯୋଉଟା ଭବିଷ୍ୟତ ହେଇଛି ସେ ବର୍ତ୍ତମାନ ହେଇକି ଆପଣଙ୍କର ଚାଲିଯିବ। ତା ଭିତରେ ଦେଖିଲା ବେଳକୁ ହୁଏତ ଆପଣ ସନ୍ଧ୍ୟାବେଳ ପାଇଁ ପ୍ରସ୍ତୁତ ହେଉଥିବେ ଭିନ୍ନ ଏକ କ୍ଲାସ ପାଇଁ। ତେଣୁ ଏଠି କହୁଛନ୍ତି କ'ଣ, though eternal, obliged to think and see and act in terms of the fleeting time. ସେ ଯୋଉ ଗତି ଯାଉଥିବା ପ୍ରବହମାନ ଯୋଉ କାଳ, ତାରି ମଧ୍ୟରେ ସେ କ'ଣ କରୁଛନ୍ତି? ଓବ୍ଲାଇଜ, ତାରି ଭିତରେ ସେ କ'ଣ କରୁଛନ୍ତି? ଦ୍ରଷ୍ଟା ସାଜିଛନ୍ତି, କର୍ତ୍ତା ସାଜିଛନ୍ତି ଏବଂ ଭାବୁକ ସାଜିଛନ୍ତି। ତାପରେ ହଉଛି ଥାର୍ଡ ଫେଜରେ, ଦୋ ଅମନିସିଏଣ୍ଟ, ସେ ହେଉଛନ୍ତି ସର୍ବଜ୍ଞ, ଏମିତି କିଛି ଜିନିଷ ନାହିଁ ଯୋଉଟାକି ତାଙ୍କ ଦୃଷ୍ଟିର ଭିତରେ ତାକୁ ସ୍ଥାନ ପାଇନି। With the incoherent knowledge, truth and infallibility, ସବୁ ଯାକ ତା ଭିତରେ ଅଛି, ସେ ସବୁ ଜାଣିଛନ୍ତି। କିନ୍ତୁ made to progress in manifestation knowledge through the କ'ଣ ହଉଛି ଷ୍ଟମ୍ବଲିଙ୍ଗସ୍, ଏରର୍ସ, ଭୁଲ, ସ୍ଖଳନ, ପତନ ତାରି ଭିତରେ ଆସୁଛି। ଯୋଉ ଏକ୍ଜାମ୍ପଲ ଦେଇଛି ତାକୁ ମଧ୍ୟ ଆପଣ ରିପିଟ୍ କରିପାରନ୍ତି। ପିଲାଟା କ'ଣ କରୁଛି, ଆପଣ ଯେତେବେଳେ ପିଲାଟାକୁ ଯେତେବେଳେ ବଢେଇଥିବେ, ତିନି ଯେତେବେଳେ କ'ଣ କରୁଥିବ ନା, ପିଲାଟା ଯେତେବେଳେ ପଢିଥିବ, ପେଟେଉଥିବ, କାନ୍ଥେଇଥିବ, ଉଠି ପାରୁନଥିବ, କାନ୍ଦୁଥିବ, କୋଳେଇବାକୁ ନେବା ପାଇଁ ଚେଷ୍ଟା କରୁଥିବ, ଆଣ୍ଠେଇଲା ବେଳକୁ ପେଟ ପଡିଯାଇକରି ମୁହଁ ନାକ ଛେଚୁଥିବ, ଠିଆ ହେଲା ବେଳକୁ 20 ଥର 50 ଥର ପଡିଯାଇଥିବ, ଦୌଡ଼ି ଶିଖିନଥିବ, ପାଠ ପଢିଲା ବେଳକୁ ମାଡ଼ ଖାଇଥିବ, ସବୁ ଯାକ ଜୀବନର ସତ୍ୟ। ତେଣୁ ହଉଛି କ'ଣ ନା ଏରର ଷ୍ଟମ୍ବଲିଂ ଭିତରେ ତାକୁ ଦେଇକରି ଯିବାକୁ ପଡିବ। ରାମ ଯାଇଥିଲେ, କୃଷ୍ଣ ଯାଇଥିଲେ, ଶ୍ରୀ ଅରବିନ୍ଦ ଯାଇଥିଲେ, ଆମକୁ ମଧ୍ୟ ସେଇଭଳିଆ ଯିବାକୁ ପଡିବ। କିନ୍ତୁ ପାର୍ଥକ୍ୟ ହଉଛି କ'ଣ, ସେମାନେ ତାକୁ ହସି ହସି ଗ୍ରହଣ କରୁଥିଲେ, ଆମେ କ'ଣ କରୁଛୁ? We are not obliged, ଆମେ ତାକୁ ଗ୍ରହଣ କରିପାରୁନୁ, ତାକୁ ଜାଣିନୁ ଯେ ଏଇଟା କାହିଁକି ତାର କାହିଁକି ହେଲା, ଆର କିଛି କାହିଁକି ନ ହେଲା। ଆରେ ତାର ଆତ୍ମା ପାଇଁ ଯାହା ଦରକାର ତା ପାଇଁ କରାଯାଉଛି, ମୋର ପାଇଁ ଦରକାର। ଆଉ ଜଣେ ଗୋଟେ ଚିଠି ଗଲା, ଓଡ଼ିଶାରୁ ଗୋଟେ ଚିଠି ଯାଇକରି ପହଞ୍ଚିଲା ଜଣଙ୍କ ନାଁରେ, ବାରମ୍ବାର କମ୍ପ୍ଲେନ ଗଲା, ଚିଠି ଗଲା ନା ମା ସେ ତ ସବୁ ଖରାପ ଗୁଣରେ ପରିପୂର୍ଣ୍ଣ, ଆଉ ତାକୁ କାହିଁକି ବ୍ଲେସିଂସ ଦିଆହଉଛି, ସେ ସବୁ ଏଇ ଜିନିଷ କରାଯାଉଛି। ମା ସାଙ୍ଗେ ସାଙ୍ଗେ ତାକୁ ଉତ୍ତର ଦଉଛନ୍ତି, ଲେଖିକି ଦଉଛନ୍ତି, ଆରେ ତମ ପାଇଁ ଯାହା ଦରକାର ତାହା ତମ ପାଇଁ କରାଯାଉଛି, ତାଙ୍କ ପାଇଁ ଦରକାର ତାହା କରାଯାଉଛି। ଯଦି ତାକୁ କିଛି ସେଇଭଳିଆ ଯଦି ନ ଦିଆଯିବ ତାହେଲେ ସେ ଲାଇନକୁ ଯଦି ଆସିବନି, ସେ ଅସୁରରୁ ଆହୁରି ଅସୁରତର ଅସୁରତମ ହେଇଯିବ। କିନ୍ତୁ ତମର ତା ନୁହେଁ, ଲୁଡୁ ଗୋଟି ଖେଳ ସରୁଛ, ତୁମର ମାନେ ତିନିଟା ଦାନା ଉଠି ସାରିଲାଣି, ଚତୁର୍ଥ ଦାନ ପାଇଁ 1 2 3 4 ଘର ଭିତରେ ପଶିଛି, 1 2 3 4 5 ପଶିଲେ ଯିବ, ଜମି ଜିତିବ। ତେଣୁ ସେତିକିବେଳେ ତୁମେ 6 2 6 5 6 20 6 3 6 କାହିଁ ମାଗୁଛ? ତମର ଦରକାର କ'ଣ? 1 2 3 4 5 ଯେତିକି ଦରକାର, ତମେ ଜିତିବା ଦରକାର। ଆଉ ଯଦି ତାକୁ ଛାଡ଼ିକି ଯଦି 6 6 ଧରିକିରି ଗୋଟା ତାକୁ ତାର ମାନେ କ'ଣ ଅପୋନେଣ୍ଟର ଦାନାକୁ ମାରିବା ପାଇଁ ଗୋଡ଼େଇବ, ତାହେଲେ କ'ଣ ହବ ନା ଗୋଟାଏ ସମୟ ଆସି ପହଞ୍ଚିବ, ହୁଏତ ସିଏ ସର୍ଭାଇଭ କରିଯିବ, ସିଏ ତମକୁ ଗୋଡ଼େଇକି ମାରିଦବ, ଜିତିବା ମ୍ୟାଚଟାକୁ ହାତରେ ନବ। ତେଣୁ ଭଗବାନ ଯାହା ବି କରିଛନ୍ତି, there is a meaning in his curve and line, ପ୍ରତ୍ୟେକଙ୍କର ପଛରେ ଗୋଟାଏ ଅର୍ଥ ଅଛି। ତାପରେ କ'ଣ କହୁଛନ୍ତି? Mind that divides and limits. ମନର ଧର୍ମ ହଉଛି କ'ଣ ନା ଯୋଉଟା ଡିଭାଇଡ କରିବ ଆଉ ସୀମିତତା କରିଦବ। ଦୋ ଇନଷ୍ଟିଙ୍କ୍ଟ, ପ୍ରଥମେ କ'ଣ କହିଲେ ଇମୋର୍ଟାଲ ହେଇକିରି ମରତ୍ୱ ଭିତରେ ରହିଛନ୍ତି, ଆଉ ଇଟର୍ନାଲ ହେଇକିରି କ'ଣ କରିଛନ୍ତି ନା କ'ଣ କରୁଛନ୍ତି ଫ୍ଲିଟିଂ ଟାଇମରେ ସିଏ କ'ଣ କରୁଛନ୍ତି, obliged to think and see and act. ତାପରେ ଇନକନସିଏଣ୍ଟ ଓମନିସିଏଣ୍ଟ ହେଇକିରି ମଧ୍ୟ ତାଙ୍କର କ'ଣ ହଉଛି, ଇନକୋହେରେଣ୍ଟ ହେଇକିରି ଟ୍ରୁଥ କ'ଣ ହଉଛି ଫଲସୁଡ, ଷ୍ଟମ୍ବଲିଂ, ଏରର ଆରି ଭିତରେ ରହିଛନ୍ତି। ସବୁ ଯାକ ଜ୍ଞାନର ଅଧିକାରୀ, ସତ୍ୟର ଅଧିକାରୀ, ନିର୍ବାଜ୍ୟତାର ଅଧିକାରୀ, ଇନଫାଲିବିଲିଟିର ଅଧିକାରୀ, କିନ୍ତୁ ସେ କ'ଣ କରୁଛନ୍ତି ତା ଭିତରେ ରହିଛନ୍ତି। ଦୋ ଇନଷ୍ଟିଙ୍କ୍ଟ, କିନ୍ତୁ ୱିଥ୍ ଇନଫିନିଟି ଫ୍ରିଡମ୍ ତାଙ୍କର ଥିଲେ ମଧ୍ୟ ରିଅଲ ସେଲ୍ଫରେ ସେ ବର୍ତ୍ତମାନ କ'ଣ pushed to accept the framework of the hard determination. ତାକୁ ଇନଫିନିଟି ହେଇଗଲେ ମଧ୍ୟ ସେ ସୀମିତତା ଭିତରେ ନିଜକୁ ବନ୍ଧେଇ ରଖିଛନ୍ତି, ତାରି ଭିତରେ କ'ଣ କରିଛନ୍ତି ବାନ୍ଧି ହେଇ ରହିଛନ୍ତି। ସେତେବେଳେ ନେଚର କ'ଣ କରୁଛି, ଯେତେବେଳେ ବନ୍ଦୀ ହେଇକି ରହିଛନ୍ତି ସେତେବେଳେ କ'ଣ କରିବ ନା ପୁରୁଷ ଯେତେବେଳେ ସୋଲ ଅବସ୍ଥା ଇଏ ହେଉଛି, ତାକୁ ନେଚର କ'ଣ କରୁଛନ୍ତି ନା force the soul to forget immortality, bliss and consciousness. ତାକୁ କହୁଛନ୍ତି ଭୁଲି ଯାଅ, ଯାହା ଥିଲା ତାକୁ ଭୁଲି ଯାଇକି ତୁମେ କାମ କର, ତୁମେ ଲୀଳା ପାଇଁ ଆସିଥିଲ। ଆପଣ କହିବେନି ମୁଁ କାଲି ରାତିରେ ଡ୍ରାମା କରିଥିଲି, ଡ୍ରାମାରେ ତ ରାଜା ହେଇଥିଲି, ଆଜି ମତେ କାହିଁକି ରଙ୍କ ଗୋଟେ ଭିକାରୀ ରୋଲ ଦିଆଯାଉଛି? କହିଲେ ନାଇଁ, ସିଏ ହେଉଛି ଅଲଗା, ସିଏ ହେଉଛି ଗୋଟେ ସ୍ତରର, ଗୋଟେ କନସିୟସନେସର, ଗୋଟେ ବହିର। ଆମେ ଆଜି ଯୋଉ ରୋଲ କରିବା ସିଏ ହେଉଛି ଭିନ୍ନ ଜିନିଷ। ତେଣୁ ତୁ କ'ଣ କରୁଛୁ, ନେଚର ଫରଗେଟ୍, ତୁ କ'ଣ ଇମୋର୍ଟାଲିଟି, ବ୍ଲିସ୍ ଆଉ ଚାନ୍ସକୁ ଭୁଲିଯାଅ and participate in nature's game of pain. ଏ ଯୋଉ ଯନ୍ତ୍ରଣା ଅଛି, ଯେମିତି ସେ ଯୋଉ ତିନିଟାର ଅପୋଜିଟ୍ ଗୋଟା ଇମୋର୍ଟାଲିଟି, ବ୍ଲିସ୍, କନସିୟସନେସର ଅପୋଜିଟ୍ ଗୋଟା ନେସାଇନ୍ସ, ଡେଥ୍ ଆଉ ପେନ୍ ଭିତରେ କ'ଣ କରିବା ନା ତାକୁ ପଶିବା, ଦେଖିବା, ତାରି ଭିତରକୁ ପ୍ରବେଶ କରିବାକୁ ଆମେ ଚେଷ୍ଟା କରିବା, ସେଇଆକୁ କହୁଛନ୍ତି। ତେଣୁ ପୁରୁଷ କ'ଣ କରିଛି ନା ପ୍ରକୃତିର ଏଇ ଲୀଳା ପ୍ରକୃତି ତିଆରି କରି ରଖିଛି, ପ୍ରକୃତି ୟାରି ଭିତରେ ନଉଛି, ପୁରୁଷ ତା ଭିତରେ ଆନନ୍ଦରେ ଯାଉଛନ୍ତି, ତା ଦେହରେ କିଛି ଚିନ୍ତା ନାହିଁ। କିନ୍ତୁ ଆମେ କ'ଣ କରୁଛୁ, ଯେମିତି କ'ଣ ହଉଛି, ଏ କହୁଛି ସିଏ କହୁଛି, ଆଉ ଗୋଟେ ମାନେ ଗରିବ ଘରର ସ୍ତ୍ରୀ ଲୋକଟା ଆସିକରି ମୋ ଘରର ଭାଇ କରିନେବ, ମୋ ପୁଅଟା ଖରାପ ହେଇଗଲା, ବାହା ହେଇକରି ଖରାପ ହେଇଗଲା। ଆଉ ତେଣୁ କଥା ହଉଛି ଯଦି ସେ ସଚେତନ ହେଇଥିବ, ଯଦି କହିଲେ ନା ପୁଅ ଯଦି ଯୋଗ୍ୟ ହେଇଥିବ ଧନ ଅର୍ଜିବି କାହିଁକି, ପୁଅ ଯଦି ଅଯୋଗ୍ୟ ହେଇଥିବ ଧନ ଅର୍ଜିବି କାହିଁକି। ତେଣୁ ପ୍ରକୃତି ମଧ୍ୟରେ ମଧ୍ୟ ପୁରୁଷ ଭିତରେ ଯେମିତି ଯଦି କହୁଛନ୍ତି ଯେମିତି ବଦଳି ପରିବର୍ତ୍ତନ ସାପେକ୍ଷତା ଅଛି, ପ୍ରକୃତି ମଧ୍ୟ ସେଇଭଳିଆ ପ୍ରସ୍ତୁତ ହେଇକି ରହିଛି। ସିଏ ତାକୁ ଛାଡ଼ି ଦିଆଯାଉ, ସେମାନେ ତାକୁ ଲୀଳା କରନ୍ତୁ, କିନ୍ତୁ ଆମେ କ'ଣ କରୁଛୁ ନା ମାଡ଼ି ବସି ବସିବାକୁ ବସୁଛୁ। ଆଚ୍ଛା, ତାପରେ କ'ଣ ହଉଛି ଦେଖିବା। ଆଚ୍ଛା, ଆଚ୍ଛା କ'ଣ କହିଲେ, his soul is a subtle atom in a mass.
କ'ଣ ହଉଛି ନା ଗୋଟେ ହଉଛି ଦୁଇଟା ଜିନିଷ ହେଇଛି, ସୋଲ୍ ଆଉ ଗୋଟେ ହଉଛି outward. His soul is a subtle atom in a mass. ଗୋଟେ ମାସ୍ ଭିତରେ, ମାସ୍ ହଉଛି ବଡ଼ ଯୋଉ କ'ଣ ଅଛି ଆମର ଯୋଉ ମ୍ୟାଟର ଅଛି, ତାରି ଭିତରେ କ'ଣ କରୁଛନ୍ତି ଆପଣ ଗୋଟେ ଏଡ଼େ ବଡ଼ ଶରୀରରେ ସୋଲ୍ଟା ଅଛି, ଆପଣ ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି। ଉପନିଷଦ ତାକୁ କହୁଛନ୍ତି ମାନେ କ'ଣ ଅଙ୍ଗୁଷ୍ଠ ମାତ୍ରମ। ଶ୍ରୀ ଅରବିନ୍ଦ ମଧ୍ୟ ଲେଖିଛନ୍ତି "not bigger than the thumb of a man." ଏସବୁ ଯୋଉ ଜିନିଷ ସେ ତାପରେ ଧୀରେ ଧୀରେ ତାଙ୍କର ପ୍ରୋଗ୍ରେସ ହବ। ସେ ଆଜି ନୁହେଁ, ସେ ଆର ଶନିବାର ନେକ୍ସଟ ସଟରଡେକୁ ମଧ୍ୟ ଦେଖିବେ ପୁରୁଷ କେମିତି କ'ଣ ମାନେ ପ୍ରକୃତିତ ହଉଛି, ତାଙ୍କର ଗୋଟେ ସାଚୁରେସନ ଆସୁଛି, ପୁରୁଷ ପ୍ରକୃତି କେମିତି ବାଲାନ୍ସ ହେଇକରି ଚାଲୁଛନ୍ତି, ପୁରୁଷର ସୁପ୍ରିମାସିକୁ ପ୍ରକୃତି କେମିତି ଆକ୍ସେପ୍ଟ କରୁଛି, ତାଙ୍କ ଭିତରେ କେମିତି କମ୍ପ୍ରମାଇଜ ହଉଛି, ସେ ସବୁ ଆଜି ତ ନୁହେଁ, ଆଜି ଆଉ ସମୟ ଆସି ହେଇଗଲାଣି। ସେ ହଉଛି ନେକ୍ସଟ ସଟରଡେ ସଣ୍ଡେରେ ହୁଏତ ଆମେ ଦେଖିବା। ତାପରେ କହୁଛନ୍ତି his soul is a subtle atom in a mass. କ'ଣ ହଉଛନ୍ତି ଏ ଯୋଉ ସଟଲ ଆଟମ୍, ସଟଲ ମାନେ ଦେଖି ହଉନି, ସୂକ୍ଷ୍ମ, ଅତି ସୂକ୍ଷ୍ମ, ଗୋଟେ ଆଟମ୍ ଭଳିଆ ଅଣୁଟିଏ ଦେଖାଯାଉନି, ଇନ୍ ଏ ମାସ୍, ଏ ଯୋଉ ଜଡ଼ ଭିତରେ ଏତିକି ଆସିକରି ପହଞ୍ଚିଛି। ତାପରେ କହୁଛନ୍ତି his substance a material for our works. କେମିତି କାମ କରିବେ? କୋଉଠି କ'ଣ ଥୁଆ ହେଇଛି? ଆପଣ ସିମେଣ୍ଟ ଅଛି, ବାଲି ଅଛି, ଇଟା ଆଣିଛି, ତାକୁ ତିଆରି କରି ଆଣି ଥୋଇଦେବେ। କ'ଣ କରୁଛନ୍ତି? His substance, ଯୋଉ ସବଷ୍ଟାନ୍ସ ଗୁଡାକୁ ନେଇକରି ଆସିଛନ୍ତି, ସୋଲ୍ ହେଇକରି ଆସିକରି ପହଞ୍ଚିଛନ୍ତି, ଆ ଭିତରେ ରହିଛନ୍ତି, ଜନ୍ମ ନେଇଛନ୍ତି, ମ୍ୟାଟର ଭିତରେ ପଶିଛନ୍ତି ଏବଂ ଯୋଉ ଜିନିଷ କହୁଛନ୍ତି ଇମୋର୍ଟାଲ, ଇଟର୍ନାଲ, ଇନଷ୍ଟିଙ୍କ୍ଟ, ଆଉ କ'ଣ ହଉଛନ୍ତି ଓମନିସିଏଣ୍ଟ ହେଇକରି ଆସିକରି ମଧ୍ୟ ତାକୁ ସବୁ ଗ୍ରହଣ କରିଛନ୍ତି। କାହିଁକି? ତାଙ୍କ ପାଇଁ ନୁହେଁ, ସିଏ ତ ନିତ୍ୟ ମୁକ୍ତ ଆତ୍ମା ସାଡ଼େ ଥିଲେ। ଏଠି ଆସିବାର କାରଣ କ'ଣ ନା ଏଇ ଯୋଉ ଫଲନ୍ କାଇଣ୍ଡକୁ ଉଠେଇକରି ନବା ପାଇଁ, ଉତ୍ତୋଳିତ କରିବା ପାଇଁ। ଇଏ ହଉଛି କ'ଣ ଲୀଳା, ପ୍ରକୃତି ତାର ସବୁ ଯାକ ଏକ୍ଜିକ୍ୟୁଟ କରୁଛି। ବର୍ତ୍ତମାନ କହୁଛନ୍ତି his substance a material for our works. ତେଣୁ ସେ କ'ଣ କରୁଛନ୍ତି? ସବୁ କିଛି ଦେଇ ଦେଇଛନ୍ତି, ମ୍ୟାଟେରିଆଲ ନିଅ, ଯେମିତି କ'ଣ ଯାକୁ ନେଇକରି କାମ, ଯେମିତି ଇଟା, ଗୋଡ଼ି, ବାଲି, ସିମେଣ୍ଟ ତିଆରି କରି ଆଣିକରି ଘର ତିଆରି କରୁଛୁ। ତେଣୁ ଏ ସୃଷ୍ଟି ପାଇଁ ସେ କ'ଣ କରୁଛନ୍ତି? ନିଜର ସବଷ୍ଟାନ୍ସ ଗୁଡାକ ଯାହା ଅଛି ସେ ତାକୁ କ'ଣ କରୁଛନ୍ତି? ଦେଇ ଦଉଛନ୍ତି। His spirit survives amid the death of things. ଗୋଟେ ଜିନିଷ ହଉଛି ଆପଣ ମାନେ ଆମେ ଜାଣିଛନ୍ତି କ'ଣ ନା ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ, ଶରୀର ମରିଯାଏ, ଭାଇଟାଲିଟି ରହେ ନାହିଁ, ମନ ତମନ ସ୍ତରକୁ ଯାଏ, ଏସବୁ ଜିନିଷ ଜାଣିଛନ୍ତି। କିନ୍ତୁ ସୋଲଟାର କିଛି କ୍ଷତି ନାହିଁ, ଯେମିତି ଥିଲା ସେମିତି ଗୋଟେ ସ୍ତରକୁ ଏକ୍ସପିରିଏନ୍ସ ନେଇକରି ପ୍ରୋଗ୍ରେସ କରିବ, ଆର ଜନ୍ମ ପାଇଁ ପ୍ରସ୍ତୁତ ହବ। His spirit survives among the death of things. ସେଠି କହୁଥିଲେ ମ୍ୟାଟେରିଆଲ କହୁଥିଲେ, ସଟଲ ଆଟମ୍ କହୁଥିଲେ, ବର୍ତ୍ତମାନ କହିଲେ ଡେଥ୍ ଅଫ୍ ଥିଙ୍ଗସ୍, ତାରି ମଧ୍ୟରେ ସେ ସର୍ଭାଇଭ କରିବ। ତେଣୁ ତାର କାହିଁକି ନା ତାକୁ ଛୁଇଁ ପାରିବ ନାହିଁ। ପଦ୍ମପତ୍ର ଯେମିତି, ପଦ୍ମଫୁଲ ପତ୍ର ଯେମିତି ପାଣି ଭିତରେ ରହିକରି ତାଙ୍କୁ ଯେମିତି ଅନଟଚ୍ଡ। He climbs to eternity through the being's gaps. ସେମିତି କାହିଁକି କହିଲେ? ଠିକ ତା ଅପୋଜିଟ୍ ଗୁଡ଼ା ଦେଖି ଆସନ୍ତୁ। ଯେମିତି ଇମୋର୍ଟାଲ ହେଇକରି ଏୟା ହେଲା, ଇଟର୍ନାଲ ହେଇକରି ଏଇଆ ହେଲା, ଇନଫିନିଟି ହେଇକରି ବାଉଣ୍ଡେଡ ହେଲେ, ଓମନିସିଏଣ୍ଟ ହେଇକରି ନଲେଜ ଷ୍ଟମ୍ବଲିଂକୁ, ଏରର ଷ୍ଟମ୍ବଲିଂକୁ ଯେମିତି ଧରି ନେଲେ, ଯେମିତି ଇନଷ୍ଟିଙ୍କ୍ଟ ହେଇକରି ମଧ୍ୟ ଏଇ ଯୋଉ ଆପଣମାନେ ଜାଣିଲେ। ବର୍ତ୍ତମାନ ଠିକ କହୁଛନ୍ତି ତା ଉଲ୍ଟା ଡିରେକ୍ସନରେ ଯାଆନ୍ତୁ। କଣ କହୁଛନ୍ତି ବର୍ତ୍ତମାନ? His spirit survives amid the death of things. He climbs to eternity through being's gaps. ସେଠୁ ଯୋଉ ଇଟର୍ନିଟିକୁ ଛାଡ଼ିଥିଲେ, ଏଠି ଆସିକରି କଣ କରୁଥିଲେ ନା ଏରର ଷ୍ଟମ୍ବଲିଂ ଆରି ଭିତରେ ଯୋଉ ରହିଥିଲେ, ascent to chance and fate ଯୋଉ ରହିଥିଲେ, ବର୍ତ୍ତମାନ ସେ କହୁଛନ୍ତି କ୍ଲାଇମ୍ସ ଟୁ ଇଟର୍ନିଟି। କିଏ ନେଇକରି ଯାଉଛି ନା ସେଇ ସ୍ପିରିଟ, ସେଇଠି ଯୋଉ ଶକ୍ତି ଅଛନ୍ତି ତାକୁ ନେଇକରି ଯାଉଛନ୍ତି। କ୍ଲାଇମ୍ସ, ଚଢେଇକରି ନଉଛନ୍ତି, ଥ୍ରୁ ବିଙ୍ଗସ୍ ଗ୍ୟାପ୍ସ। ଯୋଉ ଗ୍ୟାପ୍ ହଉଛି, ଯୋଉ ସତ୍ତା ସେଠୁ ଏଠିଲା ଭିତରେ ଯୋଉ ଗ୍ୟାପ୍ଟା ଅଛି, ସେଇ ଯୋଉ ଗ୍ୟାପ୍ ଭିତରେ ଇନକନସାଇନ୍ସ ଆଉ ସବକନସାଇନ୍ସ, ସୁପର କନସାଇନ୍ସ ଆରି ଭିତରେ ଯୋଉ ଗ୍ୟାପ୍, ସେଇ ଗ୍ୟାପ୍ ଭିତରେ ତାଙ୍କୁ କଣ କହୁଛନ୍ତି? ନେଇକରି ଯାଉଛନ୍ତି। କ୍ଲାଇମ୍ସ, ଆରୋହଣ କରି କରି ଚାଲିଛନ୍ତି। ତାପରେ କହୁଛନ୍ତି he is carried by her. କିଏ ତାଙ୍କୁ ନେଇକରି ଯାଉଛି? ବାଇ ହର, ସିଏ ହିଁ ନେଇକି ଯାଉଛନ୍ତି, ଲୁଚେଇକି ରଖିଛନ୍ତି ସିଏ, ଏଠି ଆଣିକରି ଶୋଉଛନ୍ତି ସେଇଆ, ତାଙ୍କୁ ନିୟମ ମନଉଛନ୍ତି ସେଇଆ, ତାକୁ କଣ କହୁଛନ୍ତି? Carried by her from night to deathless light. ଜଣକୁ ଯାଇକରି ପଚାରିଲେ, କେଇ ଜଣେ ମତେ ଆସିକରି ପଚାରୁଛନ୍ତି, ଆଜ୍ଞା ମା ହେଇଗଲାଣି, ଅନେକ ଦିନ ହେଇଗଲାଣି, କୋଉଠି ଗୋଟେ ଆସୁଥିଲି ରାତିରେ, ଗୋଟେ କୋଉଠି ଟୁର୍ କରି କରି ଆସିଛୁ, ଗୋଟେ କୋଉଠି ପ୍ରୋଗ୍ରାମ ସାରିକି ଆମେ ଆସୁଛୁ, ସେଠୁ କିଛି ଗାଡ଼ିରେ ଆମେ ଆସିଲା ବେଳକୁ ଆମେ ତ ଗୋଟେ ଏମିତି ଯେମିତି ପ୍ରାଇଭେଟ ଲିଜର ଆୱାର ଭଳିଆ, ସେ ମତେ ପଚାରୁଛନ୍ତି, ଆଜ୍ଞା ମା ବଡ଼ ନା ଶ୍ରୀ ଅରବିନ୍ଦ ବଡ଼? ସେଠୁ ମୁଁ ତାକୁ କହୁଛନ୍ତି, କଣ ଦେଖୁଛନ୍ତି ବା କହୁଛନ୍ତି ଦୁଇ ଜଣଙ୍କ ଭିତରେ ଭିନ୍ନ କିଛି ନାହିଁ ନା ଆଉ ଟିକେ କଣ ଆମକୁ କିଛି ବୁଝେଇ ଦଉନାହାନ୍ତି ନା ବୁଝେଇଦବା ନା? ହଁ, ଆପଣ ଭାବୁଛନ୍ତି ଯୋଉ ଶ୍ରୀ ଅରବିନ୍ଦ ଯୋଉ ଲେଖା ଲେଖି ଲେଖିଦେଇକି ଯାଇଥିଲେ, ଯୋଉ ସାବିତ୍ରୀ ଲାଇଫ ଡିଭାଇନ ଆପଣ ପଢୁଛନ୍ତି, ଗୋଟା ଗୋଟା ମାନେ କାଲି ତ ଗୋଟିଏ ମାନେ ପଙ୍କ୍ତି ହିଁ ପଢିଲେ ଗୋଟାଏ ଘଣ୍ଟା ଚାଲିଗଲା। ତାକୁ ମଧ୍ୟ ତରବର ହେଇକି ସାରିଲେ। ଖାଲି ଗୋଟିଏ ପଙ୍କ୍ତି ମାତ୍ର ଗୋଟିଏ ଫୁଲ ଷ୍ଟପରୁ ଆରମ୍ଭ କରିଥିଲେ, ଆଉ ଗୋଟିଏ ଫୁଲ ଷ୍ଟପ୍ ପର୍ଯ୍ୟନ୍ତ ଗୋଟାଏ ଘଣ୍ଟା ଚାଲିଗଲା। ତାକୁ ସାଧାରଣ ଲୋକ ବୁଝିବ କେମିତି? କଣ ସେ ଜାଣିଥାନ୍ତା? ତାକୁ ବୁଝେଇଲା କିଏ? ସେ ତାକୁ ବୁଝେଇଲେ ଏଇ ମା ଆସିକରି ବୁଝେଇଲେ। ସେ ଯାହା ସବୁ ଲେଖିଦେଇ ଗଲେ ତାକୁ କେହି ବୁଝିବା ଭଳିଆ ସମର୍ଥ ନଥିଲେ। ଗୋଟେ ଏକ୍ଜାମ୍ପଲ ନେଲେ ମଧ୍ୟ ଆପଣ ଜାଣିପାରିବେ। ଯେତେବେଳେ ସେ ବରୋଦାରେ ଆସିକରି ଚାକିରି କଲେ, ସେତେବେଳେ ଯେତେବେଳେ ଚାକିରି କରୁଥିଲେ ରାଜା ଗାଇକୱାଡଙ୍କ ପାଖରେ, ଗାଇକୱାଡ ସେତେବେଳେ ତାଙ୍କୁ ଗୋଟେ କାମ କଲେ, କହିଲେ ଗୋଟେ ଷ୍ଟକ୍ ଦେବାର ଅଛି, ଗୋଟେ ମୋ ପାଇଁ ଗୋଟେ ଲେଖିଦିଅ। ସେଠୁ ସେ କଣ ଲେଖିଦେଲେ, ବସିକି ଶ୍ରୀଅରବିନ୍ଦ ଲେଖିଦେଲେ। ତାକୁ ଇଏ କିଛି ପଢିକିରି ବୁଝିପାରିଲେ ନା। ସେଠୁ ବୁଝି ନ ପାରିକି ତାଙ୍କୁ ଅନେଇଲେ, କହିଲେ ଇଏ କଣ ଜିନିଷ, ମୁଁ ତାକୁ କହିବି କଣ? ଆଉ ଯଦି ବି କହିବି, ହଁ ପଢିଦେବି, କଣ ଦେବି, କଣ କଣ ହବ? ତେଣୁ ଲୋକମାନେ ଜାଣିବେ this is definitely ଏଇଟା ମୋର ନୁହଁ ବୋଲିକିରି। ସେଠୁ ତାକୁ ତାପରେ କହୁଛନ୍ତି, ମାନେ ଶ୍ରୀଅରବିନ୍ଦ କହୁଛନ୍ତି ଗୋଟେ କାମ କରନ୍ତୁ। ସେତେବେଳେ ଶ୍ରୀ ଅରବିନ୍ଦ ଲାଗୁନଥିଲା, କିନ୍ତୁ ଯାହା ହଉ ସେତେବେଳେ ଲାଗୁଥିଲା। କହିଲେ ଗୋଟେ କାମ କରନ୍ତୁ, ଆକୁ ଟିକେ ଆଉ ଟିକେ ସିମ୍ପ୍ଲିଫାଇ କରିଦଉନା। ସେଠୁ ଶ୍ରୀଅରବିନ୍ଦକୁ ତ କିଛି ବହୁତ ସାଏ, କିଛି ତ କଥାବାର୍ତ୍ତା କରନ୍ତି ନା, ୟେସ୍, ନୋ ଅର୍ ଷ୍ଟପ୍, ତାଙ୍କର ତିନିଟି ଶବ୍ଦ ୟୁଜ୍ କରନ୍ତି। ୟେସ୍, ନୋ, ହଁ କହିବେ, ନା କହିବେ, ନହେଲେ ଷ୍ଟପ୍, କିଛି କହିବେନି, ନୀରବ ହେଇଯିବେ।
ତେଣୁ ସେ ତାପରେ ପଚାରିକିରି ମାନେ କହୁଛନ୍ତି, କାହିଁକି ନା ଏଟାକୁ ଯଦି ମୁଁ ତାକୁ ପଢିବି ବା ଇଏ ସ୍ପିଚ୍ ଦେବି, ଲୋକ କହିବେ ଏଟା ମୋର ନୁହଁ, ମତେ ତମେ ଲେଖିଦେଇଛ। ସେଠୁ ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, ମୁଁ ଯଦି ତାକୁ ଆହୁରି ସିମ୍ପ୍ଲିଫାଇ କରିକି ଲେଖିଦେବି, ତାହେଲେ ମଧ୍ୟ ଲୋକ ଜାଣିବେ ମଧ୍ୟ ସେଟା ତମର ନୁହଁ, ସେଟା ମୋର। ତେଣୁ ଲାଭ କଣ ଅଛି? ସେଇଟାକୁ ଯାହା ପ୍ରୟୋଗ କରିବ। ମାନେ ଆଉ କଣ କହିବେ? ଚାକିରି କଲେ କେତେ, ନ କଲେ କେତେ, ଏଇସବୁ। ତେଣୁ ଏଭଳିଆ କେସରେ ଯଦି ଆପଣ ପଚାରୁଛନ୍ତି ଯେତେବେଳେ ରାଜାଙ୍କର ଅବସ୍ଥା, ତେଣୁ ତାକୁ ପଚାରିବ ନା ଶ୍ରୀ ଅରବିନ୍ଦ ଗ୍ରେଟ୍ ନା ମା ହଉଛନ୍ତି ଗ୍ରେଟ୍? ଏକ ସତ୍ତା ଅଲଗା ନାହିଁ। ଯେତେ ପାରୁଛୁ ସେତେ ଭଗବାନଙ୍କୁ ଡାକେ, ତାଠାରୁ ଡାକୁ ଯଦି ଅଧିକ ଶ୍ରୀ ଅରବିନ୍ଦଙ୍କୁ ଡାକେ, ତାଠାରୁ ଡାକୁଛି ଭାବୁଛ ମତେ ଡାକ, କାରଣ ମୁଁ ଭଗବାନ ଶ୍ରୀ ଅରବିନ୍ଦଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଏଠି କହୁଛନ୍ତି କଣ, ଏଡ଼େ ଏଡ଼େ ବଡ଼ ଜିନିଷ ଗୁଡାକ ଯୋଉ ଜିନିଷ ଯେ ରାଜା ବୁଝିପାରୁନଥିଲେ ସେତେବେଳେ, ଇଏ ଯୋଉ ଲେଖା ଲେଖିକିରି ସାବିତ୍ରୀ ଲାଇଫ ଡିଭାଇନ ପଢୁଛନ୍ତି, ସଟଲ ଆଟମ, ମ୍ୟାସ୍, ମ୍ୟାଟେରିଆଲ, ଇଏ ସବୁ ବି ମୁଁ ଯାହା କହୁଛି ସେ ବାସ୍ତବ ସତ୍ୟ ନୁହେଁ। ତାକୁ ଆହୁରି ମଧ୍ୟ ଦେଖୁଛନ୍ତି ଆପଣ, ଅଲରେଡି ମୁଁ ପଢେଇଛି ଆପଣଙ୍କୁ, କେଇ ପୃଷ୍ଠା ଯାଇକରି ପଢେଇଥିଲି ଆପଣଙ୍କୁ, ଅନେକ କ୍ଲାସ ନେଇଛି। ସିଏ ସ୍ତର ଅଲଗା, ଇଏ ଚେତନାର ସ୍ତର ଅଲଗା। ୟାକୁ ଯଦି ବହସ କରିକି ଦେଇ ସାରିଲା ପରେ ଆଉ ଯଦି ପଢିବା, ସିଏ ଆଉ ଗୋଟେ ଚେତନା ଭିତରକୁ ଆମେ ପ୍ରବେଶ କରିଯିବା। ତେଣୁ ପାର୍ଥିବ ଚେତନା ଯୋଉ ପରିମାଣରେ ବିବର୍ତ୍ତିତ ହବ, ସାବିତ୍ରୀର ରଙ୍ଗ ସେଇଭଳିଆ ବଦଳିବ। ଯେମିତି ଗୋଟିଏ ପିତ୍ତଳ କଂସା, ପିତ୍ତଳ ପାତ୍ରଟାକୁ ଯେତେ ମାଜୁଥିବେ ଯେମିତି ସେତେ ଚିକଚିକ କରୁଥିବ, ସୁନାଟାକୁ ଯେତେ ଜଳଉଥିବେ ସେତେ ସେ ଯେମିତି ଔଜ୍ଜଲ୍ୟ ଉଠୁଥିବ, ଯୌବନ ଯେତେ ଯେତେବେଳେ ପ୍ରାପ୍ତ ହଉଥିବେ ସେମିତି ସୌନ୍ଦର୍ଯ୍ୟ ବଢୁଥିବ। ଠିକ ସେଇଭଳିଆ ଶ୍ରୀ ଅରବିନ୍ଦଙ୍କର ଅରିଜିନାଲ ଲେଖା କଣ କରୁଥିବେ, ଯେତେ ପଢୁଥିବେ ଚେତନା ଯେତେ ବିବର୍ତ୍ତିତ ହଉଥିବ ସେଇ ଅନୁପାତରେ ବଦଳି ବଦଳି ଯାଉଥିବ। ତେଣୁ ଗୋଟିଏ ଲୋକ କହିବ ଯଦି ମୁଁ ଶ୍ରୀ ଅରବିନ୍ଦଙ୍କ ଲେଖାକୁ ପଢିଛି, ବୁଝିଛି, ମୁଁ ସାବିତ୍ରୀ ଲାଇଫ ଡିଭାଇନ କଥା ଖାଲି କହୁନାହିଁ। ଯଦି ଜଣେ କେହି କହିବ ମୁଁ ଯଦି ସାବିତ୍ରୀକୁ ବୁଝିଛି, ପଢିଛି, ମୁଁ ଜାଣିଛି, ମାନେ ତା ମାନେ ଡେଫିନେଟଲି is lying. ତା ବ୍ୟତୀତ ଆଉ କିଛି ନାହିଁ। ଭୁଲ ଯଦି ମିଛ କହିବାର ଯଦି କହିବ, ମୁଁ ଜୀବନ ସାରା ମିଛ କହିନି, କିନ୍ତୁ ସାବିତ୍ରୀ ପଢି ଜାଣିଛି ଯଦି କହିବ ମିଛ। କାରଣ ଚେତନା ଯେତିକି ବାଟ ପର୍ଯ୍ୟନ୍ତ ଯାଇଛି, କେବଳ ଆମେ ସେତିକି ବାଟ ପର୍ଯ୍ୟନ୍ତ ଆମ ମୁଣ୍ଡ କାମ କରୁଛି। କାରଣ ସେ ସର୍ବୋତ୍ତମ ଚେତନା ଯେତେବେଳେ ହବ, ସେତେବେଳେ ମଧ୍ୟ ଲୋକ ଯିଏ ଥିବ ସିଏ ମଧ୍ୟ ପ୍ରସ୍ତୁତ ହେଇପାରିବନି ତାକୁ ବୁଝିବା ପାଇଁ। ତେଣୁ ତାପରେ କଣ କହିଲେ ଏଠି କହୁଛନ୍ତି, ଆଚ୍ଛା, he is carried by her from night to deathless light. Deathless ଲାଇଟଟା ଆସିକିରି ନାଇଟ୍ ଭିତରେ ପହଞ୍ଚିଥିଲା। ପୁଣି ଏପଟରେ କଣ କରୁଛନ୍ତି ନା ନାଇଟ୍ ଟୁ ଡେଥଲେସ୍ ଲାଇଟ୍, ପୁଣି ସେ ଫେରୁଥିବ। ଯୋଉ ଯେମିତି କହିଲେ ନା ଇମୋର୍ଟାଲ, ଇନଷ୍ଟିଙ୍କ୍ଟ, ଓମନିସେନ୍ସ, ସିଏ ଯେତେବେଳେ ଆସିକିରି କଣ କରୁଛନ୍ତି ନା ଆ ଭିତରେ ଶୋଇକି ରହିଛନ୍ତି, ମ୍ୟାଟର ଭିତରେ, ଇନକନସାଇଣ୍ଟ ଭିତରେ ଶୋଇଛନ୍ତି। ବର୍ତ୍ତମାନ କହୁଛନ୍ତି ଠିକ ସେଇଭଳିଆ ଉପରକୁ ଯିବ। କଣ ହବ ନା ନାଇଟ୍ ଟୁ ଡେଥଲେସ୍ ଲାଇଟ୍। ଆଉ କଣ କରୁଛନ୍ତି? Climb from to eternity through being's gaps. ବିଙ୍ଗର ଯୋଉ ଗ୍ୟାପ୍ ଅଛି ତାରି ଭିତରେ ସେ କଣ କରିବ ନା ଇଟର୍ନିଟିକୁ ଯିବ। ଆଉ କଣ କରିବ? କ୍ୟାରେଡ୍ ଫ୍ରମ୍ ହର, ନବ କିଏ ସେ ନା ତାଙ୍କରି ଦ୍ୱାରା, from night to deathless night. ଏ ଯୋଉ ଘଣ୍ଟ ନାଇଟ୍ ହଉଛି କ୍ୟାପିଟାଲ ଏନ୍, ଲାଇଟ୍ ହଉଛି କ୍ୟାପିଟାଲ ଏଲ୍। ତେଣୁ ଇଏ ଯୋଉ ରାତିରୁ କାଲି ସକାଳ ପର୍ଯ୍ୟନ୍ତ ନୁହେଁ, ଶୋଇପଡ଼ିଲେ ସକାଳ ତ ହେଇଯିବ, ଆଉ ତେଣୁ ବ୍ୟସ୍ତ ହବାରେ କଣ ଅଛି? କହିଲା ରାତିରୁ ସକାଳକୁ ଯିବାର ଉପାୟ ହଉଛି କଣ ନା ଆଖି ବୁଜିକି ଶୋଇପଡ଼, କାଲି ସକାଳେ ଆସିବ। କହିଲା ସେମିତିକା ମେଥଡ ସ୍ପିରିଚୁଆଲ ଲାଇଫରେ ହୁଏ ନାହିଁ। କଣ ହଉଛି ନା ସେଇ ଯୋଉ ଜାଗୃତି ଅବସ୍ଥା, carried by her from night to deathless night. ରାତିଟା ଯେମିତି ଶୋଇ ଦଉଛୁ, ଶୋଇଗଲେ ଆମେ କଣ କରୁଛୁ ନା ନିଶ୍ଚେତନାଟା ଆମକୁ କାଲି ସକାଳେ ନେଇକି ଦେଖେଇ ଦଉଛି। ସେଠି ହଉଛି କଣ ବାଇ ହର, ସେଠି ନିଶ୍ଚେତନା ନୁହେଁ, ସେଠି ହଉଛନ୍ତି ଶକ୍ତି, ସେଠି ହଉଛନ୍ତି ଯୋଉ ଇଏ ପ୍ରକୃତି, ସେଇ ହିଁ ନେଇକରି ଯିବେ। This grand surrender is his free will's gift. ଗୋଟେ ହଉଛି କଣ ଫେଟ୍, ଆଉ ଗୋଟେ ଫ୍ରି will ବୋଲିକି ଶୁଣିଥିବେ। ଅନେକ ଜାଗାରେ ମଧ୍ୟ ଫ୍ରି will ଉପରେ ମୁଁ ଅନେକ ଆଲୋଚନା ମଧ୍ୟ କରିଛି, ଆପଣ ଯଦି ମାନେ ହୁଏତ କୋଉଠି ଶୁଣିଥିବେ ନିଶ୍ଚିତ ଭାବରେ। ତେଣୁ ଫ୍ରି will ଉପରେ ମୁଁ ଅନେକ ଆଲୋଚନା କରିଛି। ତେଣୁ ସେ କଣ କହୁଛନ୍ତି? This grand surrender. Surrender ହଉଛି କଣ ନା ସମର୍ପଣ। ସମର୍ପଣ ମାନେ ଦେଇଛି। ଆଉ ବଡ ଭାରି ହସ ଲାଗେ ଜିନିଷ କହୁଛି କଣ, ସମର୍ପଣ କହିଲେ କଣ ନା ଦେଇଛି। କେମିତି କଣ ଦେଇଛୁ ନା ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛିଦେବ ଯିବ ମୋ ପାଇଁ ଜୀବନ ବା ମର୍ପଣ। ମୁଁ ତାକୁ ସେଠୁ ଦେଖି ଅନେକ ହସେ ବହୁତ ସମୟ। ଆରେ କିଏ ଆକୁ ଗାଇଥିଲେ ନା ଆକୁ ରାଧାଙ୍କ ପ୍ରାର୍ଥନା, ରାଧା ଗାଇଥିଲେ। ରାଧା ହଉଛନ୍ତି କିଏ ସେ ନା ମା। ସେ କାହା ପାଇଁ ଗାଇଥିଲେ ନା ପ୍ରଭୁଙ୍କ ପାଇଁ ଗାଇଥିଲେ। ରାଧା ଯେତେବେଳେ ଗାଇଥିବେ ତାଙ୍କ ଆଗରେ କୃଷ୍ଣ ଥିବେ। ତେଣୁ ସେଇ ଚେତନା ଭିତରେ ତାଙ୍କ ପାଇଁ କୃଷ୍ଣ ଥିଲେ ଶ୍ରୀ ଅରବିନ୍ଦ, ସେ କୃଷ୍ଣ ବୋଲିକି ଜାଣିଥିଲେ, ତାଙ୍କୁ ଡାକୁଥିଲେ ନା ହଁ। ସେଇ ହଉଛି ସମର୍ପଣ, ସେଇ ହଉଛି ରାଧାଙ୍କ ସମର୍ପଣ, ସିଏ ତାଙ୍କୁ ଦେଇ ଦେଇଥିଲେ। ଆମେ ନିଜେ ଜୀବନ କଣ ବୁଝିନୁ, ମରଣ କଣ, ମରିବା କଥା କେହି ଆମେ ରାଜି ନୁହଁ। ତେଣୁ ଆମ ପାଇଁ ଭଗବାନ ବାଛିଦେଲେ ଯେ ଆମେ ହେଇଯିବ ତା ନୁହେଁ, କିନ୍ତୁ ଆମେ କଣ କରୁଛୁ ନା ନିଜକୁ ଠକୁଛୁ, ନିଜକୁ ନିଜ ଆଗରେ ମିଛ କହୁଛୁ। କଣ କରୁଛୁ ନା ଏଇ ତ ଦେଇଛି। ଆଉ ସେଥିପାଇଁ କହିଲେ ନା ସେ ତାମସିକ ନିଶ୍ଚେଷ୍ଟତା ଯଥାର୍ଥ ସମର୍ପଣ ବୋଲି ଭୁଲ ଧାରଣା କରାଯାଏ। But out of the true and powerful can come. It is the inert passivity that leaves it at the mercy of every obscure and undefined influence. ତେଣୁ ମିଛ କହିବା ପୂର୍ବରୁ, ଭାବିବା ପୂର୍ବରୁ ହଜାରେ ଥର ଭାବନ୍ତୁ। ଯେମିତି କଣ ହେଇଛି କହିଲେ, ତାମସିକ ନିଶ୍ଚେଷ୍ଟତା ହଉଛି କଣ ଜାଣିଛନ୍ତି ନା, ଉପରେ ଗୋଟେ ମେଘ ଖଣ୍ଡ, ଭସା ବାଦଲଟାଏ।
ପବନଟା ଆସିବ, ତାକୁ ଯୁଆଡକୁ ନେଇଯିବ ପେଲିକିରି, ସେ ଚାଲିଯିବ, ତାର ଆଉ କିଛି କରିବାରେ ନାହିଁ। ସେଇଭଳିଆ ଯଦି ସମର୍ପଣ ଭାବ ନ ନେଇକି ଯଦି ଆମେ ଇନର୍ଟ ପାସିଭିଟିକୁ ନେଇକି ସମର୍ପଣ ବୋଲିକିରି ଭାବୁଥିବା, ଆମର ଅବସ୍ଥା ହେଇଥିବ। ଆହୁରି ଗୋଟେ ଏକ୍ଜାମ୍ପଲ କଲେ ଆପଣ ଭାରି ସୁନ୍ଦର ଭାବରେ ବୁଝିବ। ବର୍ତ୍ତମାନ ଆଜି ହଉଛି, ଏଇ ହଉଛି ପର୍ବର ଶେଷ ଦିନ। ଏ ଯୋଉ ଆକାଶ ବାଉଁଶ ପୋତି ଦେଇଥିବେ, ଆଈ ମା କଣ କରିଥିବ ନା ଦୀପ ନେଇକିରି ଜାଳିକିରି ଜଗୁ, ମାନେ କଣ କରିଥିବ, ଦୀପ ଜଳିକିରି ସନ୍ଧ୍ୟାବେଳେ ବସିକିରି ଧ୍ୟାନରେ ବସି ଯାଇଥିବ। ଧ୍ୟାନରେ ବସୁ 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 ଶୋଇ ପଡିଥିବ। କୁନି ନାତି ବା ନାତୁଣୀ ଯାଇକିରି ପହଞ୍ଚିବ, ଦେଖିଲା ବେଳକୁ କଣ ହେଇଛି ନା ସେ ଶୋଇଲାଣି, ଦୀପ କୁଆଡେ ଲିଭିଲାଣି। ଡାକି ଡାକି ଯେତେବେଳେ ଶୁଣିବନି, ତାକୁ ହାତ ମାରିଦେଲେ ଫଟକି ତା ନିଦ ଭାଙ୍ଗିଯିବ। କିନ୍ତୁ ନିଜର ଅପାରଗତାକୁ, ନିଜର ଆଳସ୍ୟକୁ, ନିଜର ଯୋଉ ମୁହ୍ୟମାନତାକୁ ଲୁଚେଇବାକୁ ଯାଇକିରି କହିବ, ଇସ୍ କଣ କଲୁ, ଭଗବାନଙ୍କ ସହିତ ମୁଁ କଥାବାର୍ତ୍ତା କରୁଥିଲି, ସଂଯୋଗ ସ୍ଥାପନ କରୁଥିଲି, ତୁ ମତେ ଡିଷ୍ଟର୍ବ କରିଦେଲୁ। କହିଲା ମା ତୁ ସଂଯୋଗ ସ୍ଥାପନ କରୁଥିଲୁ, ଘୁଙ୍ଗୁଡି ମାରୁଥିଲୁ, ଦେଖିନି ସମସ୍ତେ ଇଏ ଏରିଆ କମ୍ପୁଛି। ତେଣୁ ଚିନ୍ତା କରି ଦେଖନ୍ତୁ ସମର୍ପଣର ଅର୍ଥ ହଉଛି କଣ, ଆମେ ସମର୍ପଣ କାହାକୁ ବୁଝୁଛୁ। କହିଲା ସମର୍ପଣ କଣ ନା ଜୀବନର ପ୍ରତ୍ୟେକଟି ଦାୟିତ୍ୱକୁ ଭଗବାନଙ୍କ ହାତରେ ଦେଇଦବା ହଉଛି ସମର୍ପଣ। ଜୀବନର ପ୍ରତ୍ୟେକଟି ଅବସ୍ଥା ମୁଁ କାହାକୁ ସମର୍ପଣ କରିବି ନା ଯେତେବେଳେ କାନ୍ଦିବା ଅବସ୍ଥା ଆସିବ, ଯେତେବେଳେ ନ ପାରିବି ସେତେବେଳେ ଟିକେ କଣ କରିବି ନା ହାତ ଟେକିବି। ନା କାହିଁକି ନା ଡାକିଥିଲେ, କିଏ ଡାକିଥିଲା ନା ଦ୍ରୌପଦୀ ଡାକିଥିଲେ। ଆରେ ଦ୍ରୌପଦୀ କୋଉ ଚେତନାରେ ଥାଇକିରି ଡାକିଥିଲେ, ତାଙ୍କ କଥା ଶୁଣିଥିଲେ? କୋଉ ଚେତନାରେ ଥାଇକିରି ସାଲବେଗ ଡାକିଥିଲେ? କୋଉ ଚେତନାରେ ଦାସିଆ ବାଉରି ଥିଲା? କୋଉ ଚେତନାରେ ସେଇ ଯୋଉ ଅଇଁଠା କରିକିରି ସେ ଯୋଉ ସବରୀ ଫଳ ଦଉଥିଲା? ଆମେ ବର୍ତ୍ତମାନ କୋଉ ଚେତନାରେ ଅଛୁ? କାହିଁକି ନା ଫୁଲ ପ୍ୟାଣ୍ଟ ଲମ୍ବା ସାର୍ଟ, ମାନେ କଣ ଲମ୍ବ ଲୁଗା ପିନ୍ଧି ମୂର୍ଖ ଦୂରୁ ଶୋଭା ପାଏ। କେବଳ ଆମେ ଭାବୁଛୁ ଚେତନାରେ ଆମେ ବହୁତ ବାଟ ଯାଇଛୁ, କିନ୍ତୁ ବାସ୍ତବ ଚେତନାରେ ଯେତେବେଳେ ରହିବ, ଅତିମାନସ ଚେତନା, ଅଧିମାନସରେ ରହିବାର କଣ୍ଡିସନ ହଉଛି କଣ ନା ସବୁ ଯାକ ଭଗବତମୟ। ଈଶ୍ୱର ୟାକୁ କରିଛନ୍ତି, ଈଶ୍ୱରଙ୍କ ଦ୍ୱାରା କିଛି ହେଇପାରେ ନା। ଏଇ ହଉଛି ଅଧିମାନସ ଓଭର ମାଇଣ୍ଡ କନସିୟସନେସର କ୍ୟାରେକ୍ଟରିଷ୍ଟିକ ହଉଛି ଏଇଆ। ତେଣୁ ସେକୁ କଣ କରୁଛନ୍ତି, ସେଇ ଅବସ୍ଥା ଭିତରେ କୃଷ୍ଣଙ୍କୁ ଦେଖୁଛନ୍ତି, ସର୍ବ ବାସୁଦେବମୟକୁ ଶ୍ରୀ ଅରବିନ୍ଦ ଦେଖୁଛନ୍ତି, ସବୁଆଡେ ଯାହା ଦେଖୁଛି ସବୁ ଯାକ ବାସୁଦେବମୟ। କିନ୍ତୁ ଆମେ କଣ କରୁଛୁ ନା କେବଳ ବହି ପାଠ ଭିତରେ ପୁସ୍ତକ ବାଇଗଣ, କଣ ପୋଥି ବାଇଗଣ ଆଉ ବାଡି ବାଇଗଣ, ଏଇ ହଉଛି ଆମ ଭିତରେ ପାର୍ଥକ୍ୟ। ସମୟ ହେଇ ଆସୁଛି, ମୁଁ ବି ଶୀଘ୍ର ଯାଇପାରୁନାହିଁ, ବଡି ବି ପରମିଟ ନ କଲା ପରେ ବି ଚାଲିଛି, ହଉ ଦେଖାଯାଉ। ତେଣୁ କଣ କରୁଛନ୍ତି ତାଙ୍କରି ପାଖରେ ନାଇଟ୍ ଟୁ ଡେଥଲେସ୍ ଲାଇଟ୍। ସେଠୁ ଆଉ ଇଏ ରାତିରୁ, ଇଏ ସନ୍ଧ୍ୟାବେଳେ ଠାରୁ କାଲି ସକାଳକୁ ନୁହେଁ, ଇଏ ସୂର୍ଯ୍ୟ ଅସ୍ତରୁ କାଲିର ସୂର୍ଯ୍ୟ କିରଣକୁ ନୁହେଁ, ଯାହାକୁ ଇନକନସାଇନ୍ସ ନେଇକରି ଯାଉଛି, ସେଠୁ କହୁଛନ୍ତି କ୍ୟାରେଡ୍ ବାଇ ହର୍, ତାକୁ ସେ ନେଇକରି ଯାଉଛନ୍ତି, ପ୍ରକୃତି ଶିବ ଶକ୍ତି ଶିବଙ୍କୁ ନେଇକରି ଯାଉଛନ୍ତି। This grand surrender is his free will's gift. ଗୋଟେ ହଉଛି କଣ ନା ଫେଟ୍, ଆଉ ଗୋଟେ ହଉଛି free will. Fate free will ଆପଣ ଜାଣୁଛନ୍ତି, ଫ୍ରି will ତାକୁ ଆପଣ ଜାଣିଛନ୍ତି, ଫ୍ରି will ଆଲୋଚନା କରିବା ପାଇଁ ସମୟ ନାହିଁ। ତେଣୁ କହୁଛନ୍ତି ଫେଟ୍ ଅନୁବନ୍ଧିତ ଫ୍ରି will, ଗୋଟେ ଆପଣଙ୍କ ଭିତରେ ଓଲଟାଟା ଫ୍ରି will, will ସଂକଳ୍ପ। ତାଙ୍କର ଏଇ ଯୋଉ ଗ୍ରାଣ୍ଡ ସରେଣ୍ଡର ଆସିଛି କେମିତି ନା ଫ୍ରି ୱିଲ୍ସ ଗିଫ୍ଟ, ବାଧ୍ୟ ହେଇକରି ନୁହେଁ, ଧମକାରୁ ନୁହେଁ, ହେଲ୍ପଲେସନେସରୁ ନୁହେଁ, ଯେ ସେ ତାଙ୍କ ପାଖରେ ସମର୍ପଣ କରି ଯାଉଛନ୍ତି, ତୁ ଯାହା କରିବୁ କର, ମୁଁ ତ ଯାଇପାରୁନି, ମତେ ଟେକିକିରି ନେବୁ, ତେଣୁ କଣ କରିବୁ, ବସିଛୁ, ତୋ ଇଚ୍ଛା ହବ ଯେତେବେଳେ ନେବୁ, ଆଉ କଣ, ଯାହା ଖାଇବାକୁ ଦବୁ ଗଣ୍ଡାଇ ଗଣ୍ଡାଇ ଦବୁ, ଆଉ କଣ ଅଛି। ଯେମିତି କରୋନା ଟାଇମରେ ଯୋଉ ଲୋକ ଗୁଡ଼ା ଆସିଲେ, ଯାହା ଖାଇଲେ, ଯୋଉଠି ଆସିଲେ ଇଏ ହେଲା, ତାପରେ ଯେମିତି ସରିଗଲା କଣ କଲା, ସେଠୁ ଯିବା ପାଇଁ ହତାଶ, କୋଉଠି ଆକ୍ସିଡେଣ୍ଟ ହେଲାଣି, ଆସିଲା ବେଳକୁ ଇଏ, ଗଲା ବେଳକୁ ଇଏ। କହୁଛନ୍ତି ନାଇଁ, ଏଇଟା ହଉଛି ଗ୍ରାଣ୍ଡ ସରେଣ୍ଡର। ଭଗବାନ ଯଥା ନିଯୁକ୍ତସ୍ମି ତଥା କରୋମି। ହାତ ଟେକି ଦେଇକିରି ବସିଛି, ମା ତୋର ଯୁଆଡକୁ ନବାର ଅଛି ନିଏ, ଯୋଉଠି ନେଇକିରି ପହଞ୍ଚେଇବାର ଅଛି ପହଞ୍ଚା। ତାପରେ କହୁଛନ୍ତି ଗ୍ରାଣ୍ଡ ସରେଣ୍ଡର, ୟାକୁ କହୁଛନ୍ତି କଣ ଗ୍ରାଣ୍ଡ ସରେଣ୍ଡର। ବିଭିନ୍ନ ପ୍ରକାର ସରେଣ୍ଡର ଆପଣ ଗ୍ରହଣ କରିବେ। ବର୍ତ୍ତମାନ ଯେମିତି ମାନେ କଣ ହଉଛନ୍ତି ଗୋଟେ surrender, vast surrender, absolute surrender, surrender in the service of the soul, absolute surrender, ମାନେ ଏମିତି ଅନେକ ପ୍ରକାର। ଏଠି ଗୋଟେ ଶୁଣିଲେ ଗ୍ରାଣ୍ଡ ସରେଣ୍ଡର, ବିଭିନ୍ନ ପ୍ରକାର ସରେଣ୍ଡର ଆପଣ ତା ଭିତରକୁ ଶୁଣିବେ, ପଢିବେ, ଯେତେବେଳେ ଆପଣ ତା ଭିତରକୁ ଭିତରକୁ ଯିବେ। କିନ୍ତୁ ଆମେ ସମର୍ପଣ କଣ ଦେଇ ତ ଦେଇଛି, ଆଉ କଣ ଅଛି, ଆଉ କଣ ରଖିଛି ନା କଣଟା ଦେଇଛୁ ନା 10 ଟଙ୍କା ଦେଇଛି, 5 ଟଙ୍କା 500 300 ଦେଇଛି, ଆଉ ତେଣୁ ଗୋଟେ ଫଙ୍କସନ କରିଦେଲି, ଭୋଜି ଫୋଜି କରିଦେଲି, ଖାଇବାକୁ ଦେଇଦେଲି, ଦେଇ ତ ଦେଇଛି ଆଉ, ବୁଝିଲେ ନା। ତେଣୁ ଏସବୁ ତାମସିକ ନିଶ୍ଚିତ ବାହାରନ୍ତୁ, ଅନ୍ତର୍ମୁଖୀ ହୁଅନ୍ତୁ। ଅନ୍ତର୍ମୁଖୀ ନହେଲା ପର୍ଯ୍ୟନ୍ତ ଜୀବନ ସେମିତି ସେମିତି ଚାଲିବ। His pure transcendent force submits to hers. ଯୋଉ ସମର୍ପଣର ଯୋଉ ସଂଜ୍ଞା ଗ୍ରାଣ୍ଡ ସରେଣ୍ଡର, ତାର କେମିତି ହବ, ତା କ୍ୟାରେକ୍ଟରିଷ୍ଟିକ କଣ? His pure transcendent force, his ପୁରୁଷର ଶକ୍ତିର, ଶିବଙ୍କର pure transcendent force. Force ପୂର୍ବରୁ ଦିଟା ଆଡଜେକ୍ଟିଭ ଲାଗୁଛି, ଗୋଟେ ହଉଛି ଟ୍ରାନ୍ସେଣ୍ଡେଣ୍ଟ, ଗୋଟେ ହଉଛି ପିଓର। ବିଶ୍ୱାତୀତ ଶକ୍ତି ପୁଣି ପିଓର, ପବିତ୍ରତାରେ ପରିପୂର୍ଣ୍ଣ। His pure transcendent force submits to hers, ସେ ହିଁ ସମର୍ପିତ ହେଇଯାଉଛି ମାଙ୍କ ପାଖରେ। ଏଇ ହଉଛି ଗ୍ରାଣ୍ଡ ସରେଣ୍ଡର। କିନ୍ତୁ ଆମେ କଣ କରୁଛୁ? ହଁ ଦେଇ ତ ଦେଇଛି, ଆଉ କିଛି ତ କରୁନି, ଦେଇ ତ ଦେଇଛି ଆଉ। ତେଣୁ ଏଇ ହଉଛି ଗ୍ରାଣ୍ଡ ସରେଣ୍ଡର କ୍ୟାରେକ୍ଟରିଷ୍ଟିକ ହଉଛି କଣ ନା ଫ୍ରି ୱିଲ୍ସ ଗିଫ୍ଟ। ସେଥିରେ କଣ କହୁଛି ନା ଥିଲା ବୋଲିକିରି ଆସିକିରି ପହଞ୍ଚିଛି, ଆଉ କଣ ଅଛି? ସେମିତି ନାହିଁ। ତେଣୁ କହୁଛନ୍ତି free will's gift, free will gift, ଯେମିତି ଗିଫ୍ଟ ଦିଅନ୍ତି ସେଇଭଳିଆ। ଆଜି ସନ୍ଧ୍ୟାବେଳେ ଆମେ ଗିଫ୍ଟ କ'ଣ ପଢିବା। ତେଣୁ ତାପରେ କ'ଣ ହଉଛି କ'ଣ, his pure transcendent force submit to her. ତାକୁ ନିଜ ପାଖରେ ସବମିଟ୍ କରିଦଉଛନ୍ତି। କମ୍ପ୍ୟୁଟର ସଫା ତିଆରି କରିଥାଏ, ସବମିଟ୍ ସବୁ ଯାକ କରିସାରିଲା ପରେ ସବମିଟ୍ ଯେମିତି କରୁଛନ୍ତି, ସେଇଭଳିଆ ହଉଛି ସବମିଟ୍ ଟୁ ହର, ତାଙ୍କରି ପାଖରେ ସମର୍ପିତ ହେଇଯାଉଛି। In the mystery of her cosmic ignorance, in the insoluble riddle of her play. ସେଠୁ କ'ଣ କରୁଛନ୍ତି? A creature made of perishable stuff. ଆଉ ଯାଇ ହବ ନା, ଇଏ ବି ମଧ୍ୟ ବଡ଼ଟାଇ ଜିନିଷ ଅଛି। ତେଣୁ ଆଉ କାହିଁକି ଆମେ ଆଗକୁ ଯିବା? ଗୋଟେ ଛୋଟିଆ କଥା ମୁଁ ଯାହା କହିଲି ତାକୁ କନକ୍ଲୁଡ କରିଦେଇକି ବରଂ ସାରିଦେବାଟା ଭଲ। ଆଉ ମୋ ପାଖରେ ମାତ୍ର 1 ମିନିଟ୍ କି 2 ମିନିଟ୍ ମାତ୍ର ସମୟ ଅଛି। ତେଣୁ ଶେଷ ହେଉଛି କ'ଣ, ତାକୁ ଯେତିକି ବାଟ ପଢ଼ିଲେ ତାକୁ ଖାଲି ଜଷ୍ଟ ଗୋଟେ ମିନିଟ୍ରେ କନକ୍ଲୁଡ କରି ସାରିବା। ସୋଲ୍ କ'ଣ କରୁଛନ୍ତି, ଯାହାର ସାଇଜ୍ ହେଉଛି କ'ଣ ନା ଆପଣମାନେ ଜାଣିଛନ୍ତି ବୁଢ଼ା ଆଙ୍ଗୁଠି ଯୋଉ କହୁଛନ୍ତି, not bigger than the thumb of a man ବୋଲି କହୁଛନ୍ତି। ପ୍ରୋଜେକ୍ଟସ୍ ନିଜକୁ କ'ଣ କହୁଛନ୍ତି as a tiny dot in the universe. ତା ଭିତରେ ଗୋଟେ ଛୋଟିଆ ବିନ୍ଦୁଆ ଭଳି ସୋଲ୍ କ'ଣ କରୁଛନ୍ତି ଆସିକରି ଏଠି ପ୍ରୋଜେକ୍ଟେଡ୍ ହେଇକି ରହିଛନ୍ତି। ଫ୍ରମ୍ ଏନଭଲପ୍ କ'ଣ କରୁଛନ୍ତି, ତା ଥିକ୍ ଯୋଉ ମ୍ୟାଟର କ'ଣ କରୁଛି ନା ତାକୁ ସୋଲ୍କୁ ଚାରିପଟେ ତାକୁ ଘେରିକି ରହିଛି, ବହୁତ ଥିକ୍। ତାର ଯୋଉ ମନ ପ୍ରାଣ ଶରୀରର ଯୋଉ ବେଢ଼ି ଯୋଉ ଆପଣ ଭିତରେ ଜାଣିଛନ୍ତି, ତାରି ଭିତରେ କ'ଣ କରୁଛି ସୋଲ୍ଟା ବର୍ତ୍ତମାନ କହୁଛି ଆବଦ୍ଧ ହେଇକି ରହିଛି। ଆଉ ଭାଇଟାଲିଟି, ମାଇଣ୍ଡ ଆଉ ମ୍ୟାଟର ତାରି ଭିତରେ କ'ଣ କରୁଛି ନା ଥିକ୍ କୋଟିଂ ଭିତରେ ସୋଲ୍ଟା ବର୍ତ୍ତମାନ କ'ଣ କରୁଛି ବନ୍ଦୀ ହେଇକି ଆବଦ୍ଧ ହେଇକି ରହିଛନ୍ତି। ତାପରେ ହଉଛି imperceptible to the physical eye. ଯଦି ଦେଖିବା ମଧ୍ୟ ଆପଣ ତାକୁ ଅନୁଭବ କରିପାରିବେନି, ଦେଖିପାରିବେ ନାହିଁ, ଫିଜିକାଲ ଆଇକୁ ସେ ପରସେପ୍ଟେବଲ ନୁହେଁ। His substance is gathered round the କ'ଣ granting soul from instrumentation of life experience and growth. ତେଣୁ ସିଏ ଯୋଉ ରହିଛନ୍ତି, ତାରି ଭିତରେ ଯୋଉ ରହିଛନ୍ତି, ତାଙ୍କର ଯୋଉ ସବଷ୍ଟାନ୍ସ ଗୁଡାକ ଅଛି, ସେ ଯୋଉ ସବଷ୍ଟାନ୍ସ ଆମେ ପଢିଲେ ଗାଦର ରାଉଣ୍ଡ this କ'ଣ ହଉଛନ୍ତି ଗ୍ରାଣ୍ଟିଂ ସୋଲ୍, ଇଏ ତାଙ୍କ ଭିତରେ ରହୁଛନ୍ତି। ସିଏ କ'ଣ କରୁଛନ୍ତି ନା instrumentation of life experience and growth. ସେ ଯୋଉ ଆରି ଭିତରେ ରହିଛନ୍ତି, ଅନ୍ୟ ଭାଷାରେ କହିଲେ କ'ଣ ନା କ'ଣ ହଉଛି ମନ ପ୍ରାଣ ଶରୀର ସୋଲକୁ ଗୋଟିଏ ଆବଦ୍ଧ କରିକିରି ଗୋଟିଏ ଥିକ୍ ମୋଟାର ଆବରଣ ଭିତରେ ତାକୁ ରଖିଛନ୍ତି। ତାରି ଭିତରେ ସେ ରହିବାର କାରଣ ହଉଛି କ'ଣ ନା ଦୁଇଟା କାମ ପାଇଁ ଅଲରେଡି ଆପଣମାନେ ଜାଣିଛନ୍ତି। କ'ଣ କରିବେ ନା ଏକ୍ସପିରିଏନ୍ସ ନେବେ, ପ୍ରୋଗ୍ରେସ କରିବେ। ସେଇଥିପାଇଁ ସେ କ'ଣ କରୁଛନ୍ତି ନିଜକୁ ଗୋଟେ ଟିନି ଡଟ୍, ଗୋଟେ ବିନ୍ଦୁ ଭଳିଆ ସେ କ'ଣ କରୁଛନ୍ତି ଆରି ଭିତରକୁ ଇନଫିନିଟି କ'ଣ କରୁଛନ୍ତି ନା ବାଉଣ୍ଡଲେସ୍ ଇନଫିନିଟି ପ୍ରୋଜେକ୍ଟ କରିକି ଆ ଭିତରକୁ ମ୍ୟାଟର ଭିତରକୁ ପଶି ଆସିଛନ୍ତି। ତାପରେ ସେଠୁ କହୁଛନ୍ତି ନେଚର କ'ଣ କରିବ, ଯୋଉ କାମ କରୁଛନ୍ତି ତାଙ୍କର ଏ ସବୁ ସବଷ୍ଟାନ୍ସ ଭିତରେ ସେ କାମ କରିବା ଆରମ୍ଭ କରୁଛନ୍ତି। କାହିଁକି କାମ କରିବା ଆରମ୍ଭ କରୁଛନ୍ତି? ତାରି ଭିତରେ ଇଫେକ୍ଟିଭନେସ୍ ହେଇକରି ତାଙ୍କର ଯୋଉ ପର୍ପସ୍ ଅଛି, ଇନଭଲ୍ୟୁସନରୁ ଇଭଲ୍ୟୁସନ ଆସିକି ରହିଲା ପରେ ଯୋଉ ଇଭଲ୍ୟୁସନକୁ ନେଇକରି ଯିବେ, ତାଙ୍କର ଯୋଉ ପର୍ପସ୍ ହବ, ସେ ସେଥିପାଇଁ କ'ଣ କରୁଛନ୍ତି ନା ପ୍ରସ୍ତୁତ କରୁଛନ୍ତି। ତେଣୁ ଇନିସିଆଲି ମନ ପ୍ରାଣ ଶରୀରରେ ଆସିକରି ପହଞ୍ଚିଲେ, ତାର ମଧ୍ୟ ଆବଶ୍ୟକତା, ସୋଲଟା ଅଛି, ତାର ମଧ୍ୟ ଆବଶ୍ୟକତା ଅଛି, କିନ୍ତୁ ସେଇଟା ଶେଷ ହବ କଥା ନୁହେଁ। ଆମେ ମାନେ ଲାଇଫ୍ ଡିଭାଇନ୍ ତ ସନ୍ଧ୍ୟାବେଳେ 7ଟା ବେଳେ ପଢୁଛନ୍ତି, ଆପଣମାନଙ୍କ ଭିତରୁ କେତେ ଜଣ ରହୁଛନ୍ତି, ନହେଲେ ରେକର୍ଡିଂ ବି ଯାଉଛି। ତେଣୁ ସେ କ'ଣ କରିବେ ନା ଏମର୍ଜ କରିବେ, ଉପରକୁ ଯିବେ, ଗ୍ରୋଥ କରିବ, ଆଗକୁ ଯିବେ। ଆଉ ସବୁ ଗୁଡାକର ଇନଷ୍ଟ୍ରୁମେଣ୍ଟାଲ ହଉଛି କିଏ ସେ ନା ସବୁ ହଉଛନ୍ତି ନେଚର। ସିଏ କ'ଣ କରୁଛନ୍ତି ଫ୍ରି ୱିଲ୍ସ ଗିଫ୍ଟ ତାଙ୍କ ପାଖରେ ସମର୍ପଣ କରିଦେଇଛନ୍ତି, ଇଏ ତାଙ୍କୁ ନେଇକରି ଯାଉଛନ୍ତି। ତେଣୁ ଏଇ ଜିନିଷ ହଉଛି ଆଜି ପାଇଁ 64 ଏଣ୍ଡରେ ଆମେ ରହିଲେ। ଆଗାମୀ ଶନିବାର ଦିନ ପୁଣି ଥରେ ଭେଟ ହେବା। ବନ୍ଦେ ମାତରମ୍।